+3 ଥାର୍ଡ଼ ସେମିଷ୍ଟାର ହଉ କି +3 ସେକେଣ୍ଡ ସେମିଷ୍ଟାର ହଉ, GE 2 political science ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ତୁମର ଯେତିକି ସବୁ ସର୍ଟ କ୍ୱେଶ୍ଚନ୍ ଅଛି ଏବଂ ତୁମର 3 ମାର୍କର ଅଛି ଆଉ ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି, ତୁମର ଯାହା ବି କିଛି ଅଛି, ତୁମର ୟୁନିଟ୍ ୱାନ୍ର ଆମେ ସବୁ କିଛି କଭର କରିବା ଆଜିର ଏଇ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ନା, ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କିମ୍ବା ନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଶାସନ କୁହାଯାଏ। ସେ ଯେକୌଣସି ତୁମର ଯେକୌଣସି ଗୋଟେ ପ୍ରକ୍ରିୟା ହଉ ନା। ଶାସନର ବିପରୀତ ଡ୍ୟାସ୍ ଅଟେ। ଶାସନର ବିପରୀତ କୁଶାସନ। ଶାସନ, କୁଶାସନ। ଶାସନ ଶବ୍ଦଟି ଉତ୍ତମ ଉପସର୍ଗର ବ୍ୟବହାର କଲେ ତାହା ଡ୍ୟାସ୍ରୁ ଜନ୍ମ ଦିଏ ନା ତାହା ଉତ୍ତମ ଶାସନ। ଶାସନ ଶବ୍ଦଟି ଯଦି ଉତ୍ତମ ଉପସର୍ଗ ବ୍ୟବହାର କରିବା, ତାହେଲେ କ'ଣ ହେଇଯିବ? ଉତ୍ତମ ଶାସନ। ଶାସନ ସରକାରଙ୍କର ଡ୍ୟାସ୍ ଦିଗକୁ ଦର୍ଶାଇଥାଏ ନା ଶାସନ ହେଉଛି ସରକାରଙ୍କର କଳାତ୍ମକ ଦିଗକୁ ଦର୍ଶାଇଥାଏ। ସାଧାରଣ ଅର୍ଥରେ ଏକ ରାଷ୍ଟ୍ର କିମ୍ବା କମ୍ପାନୀକୁ ଡ୍ୟାସ୍ କରିବାର ପ୍ରକ୍ରିୟାକୁ ଶାସନ କୁହାଯାଏ ନା ପରିଚାଳନା। ଯଦି ଆମେ ସାଧାରଣ ଅର୍ଥରେ ଦେଖିବା, ତାହେଲେ ଏକ ରାଷ୍ଟ୍ର ହଉ କିମ୍ବା ଏକ କମ୍ପାନୀ ହଉ, ତ ତାହାକୁ ପରିଚାଳନା କରିବାର ପ୍ରକ୍ରିୟାକୁ ବା ପ୍ରୋସେସକୁ କ'ଣ କୁହାଯାଏ ନା ତୁମର ଶାସନ କୁହାଯାଏ। ତାପରେ ଆସିଲା, ଶାସନ ଡ୍ୟାସ୍ ଠାରୁ ବ୍ୟାପକ ନା ଶାସନ ହେଉଛି ସରକାରଙ୍କ ଠାରୁ ବ୍ୟାପକ। ଶାସନ ହେଉଛି ଆମର ସରକାରଙ୍କ ଠାରୁ ବ୍ୟାପକ। ଏକ ରାଜନୈତିକ ସାମ୍ବିଧାନିକ ସଂଗଠନ ଅନୁଷ୍ଠାନ, ସରି, କ'ଣ ଅଛି ନା ସେ ତୁମେ ଦେଖନ୍ତୁ, ଡ୍ୟାସ୍ ଏକ ରାଜନୈତିକ ସାମ୍ବିଧାନିକ ସାଂଗଠନିକ ଅନୁଷ୍ଠାନ। ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠନ ଅନୁଷ୍ଠାନ। ପରୋକ୍ଷ ଗଣତନ୍ତ୍ର ହେଉଛି ଡ୍ୟାସ୍ ଶାସନ ନା ପରୋକ୍ଷ ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ ଶାସନ। ଯାହା ଲୋକମାନେ ଯାହାକୁ ଭୋଟ ଦେଇକି ଜିତେଇଥାନ୍ତି ବା ଲୋକମାନେ ଯାହାକୁ କ'ଣ, ଲୋକମାନେ ଯାହାକୁ ଲୋକମାନଙ୍କର ଶାସନ। ତାପରେ ଆସିଲା କ'ଣ? ଗଣତନ୍ତ୍ର ଶାସନ ଡ୍ୟାସ୍ର ଶାସନ ନା ଗଣତନ୍ତ୍ର ଶାସନ ଜନତାର ଶାସନ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଡ୍ୟାସ୍ ସମସ୍ୟାର ସମାଧାନ ହୁଏ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ସ୍ଥାନୀୟ ସମସ୍ୟାର ସମାଧାନ ହୁଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୁମର ସ୍ଥାନୀୟ ସମସ୍ୟାର ସମାଧାନ ହୁଏ। ଜଗତୀକରଣକୁ ଡ୍ୟାସ୍ କୁହାଯାଏ ନା ଜଗତୀକରଣକୁ ନୂତନ ଉଦାରବାଦ କୁହାଯାଏ। ଜଗତୀକରଣକୁ ନୂତନ ଉଦାରବାଦ କୁହାଯାଏ। ଡ୍ୟାସ୍ ଦଶକର ଶେଷ ଭାଗରେ ଜଗତୀକରଣ ସିଦ୍ଧାନ୍ତର ବିକାଶ ହୋଇଥିଲା ନା 1980। 1980 ଦଶକର ଶେଷ ଭାଗରେ ଜଗତୀକରଣ ସିଦ୍ଧାନ୍ତର ବିକାଶ ହୋଇଥିଲା। କେତେରେ ନା 1980। ଡ୍ୟାସ୍ ମସିହାରୁ ଭାରତ ଅର୍ଥନୈତିକ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି ନା 1991। 1991 ମସିହାରୁ ଭାରତ ରାଜନୈତିକ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି। ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ବିଶିଷ୍ଟ ଅର୍ଥନୈତିକ ସମୀର ଅମିନ ଆଲୋଚନା ନିହାତି ଜରୁରୀ। ଏଇଟା କ'ଣ ନା ଆଧୁନିକ ଗଠନବାଦୀ ଦ୍ୱାରା। ଜଗତୀକରଣ ଯୁଗରେ ରାଷ୍ଟ୍ର ପୁନର୍ବାର ଡ୍ୟାସ୍ ରାଷ୍ଟ୍ରରେ ପରିଣତ ହୋଇଥାଏ ନା ଜଗତୀକରଣ ପ୍ରକ୍ରିୟା ଦ୍ୱାରା ବା ଜଗତୀକରଣ ଯୁଗରେ ରାଷ୍ଟ୍ର ପୁନର୍ବାର ବ୍ୟକ୍ତିବାଦୀ ରାଷ୍ଟ୍ରରେ ପରିଣତ ହୋଇଥାଏ, ବ୍ୟକ୍ତିବାଦୀ। ଜଗତୀକରଣ ଫଳରେ ଜାତୀୟ ରାଷ୍ଟ୍ର ସ୍ଥାନରେ ଡ୍ୟାସ୍ ସଂସ୍ଥାମାନେ ପ୍ରଭାବଶାଳୀ ହେଉଛନ୍ତି ନା ଜଗତୀକରଣ ଫଳରେ ଜାତୀୟ ରାଷ୍ଟ୍ର ସ୍ଥାନରେ ବହୁରାଷ୍ଟ୍ରୀୟ ସଂସ୍ଥାମାନେ ପ୍ରଭାବଶାଳୀ ହେଉଛନ୍ତି। ଜଗତୀକରଣ ଯୋଗୁଁ ରାଷ୍ଟ୍ର ମଙ୍ଗଳଜନକ ପ୍ରତି ଧ୍ୟାନ ନ ଦେଇ କେବଳ ଡ୍ୟାସ୍ ହେଉଛି ନା ଜଗତୀକରଣ ଯୋଗୁଁ ରାଷ୍ଟ୍ର ଜନମଙ୍ଗଳ ପ୍ରତି ଧ୍ୟାନ ନ ଦେଇ କେବଳ ସମ୍ବେଦନଶୀଳ ହେଉଛି। ଜଗତୀକରଣ ଫଳରେ ରାଷ୍ଟ୍ରମାନେ ଅଧିକରୁ ଅଧିକତର ଡ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ନା ଜଗତୀକରଣ ଫଳରେ ରାଷ୍ଟ୍ରମାନେ ଅଧିକରୁ ଅଧିକତର ସୁଶାସନ ଉପରେ ଗୁରୁତ୍ୱ ଦେଉଛନ୍ତି। ଡ୍ୟାସ୍ ଜନସାଧାରଣଙ୍କର ଘରୋଇ ଅନୁଷ୍ଠାନ। ନାଗରିକ ସମାଜ ହେଉଛି ଜନସାଧାରଣଙ୍କର ଘରୋଇ ଅନୁଷ୍ଠାନ। ଡ୍ୟାସ୍ ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ଏବଂ ଅଣ ବେସରକାରୀ ସଂଗଠନକୁ ନେଇ ଗଠିତ ହୋଇଥାଏ ନାଗରିକ ସମାଜ। ନାଗରିକ ସମାଜ କ'ଣ ହୁଏ ନା ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ଏବଂ ଅଣ ବେସରକାରୀ ସଂଗଠନକୁ ନେଇ ଗଠିତ ହୋଇଥାଏ। ପାକିସ୍ତାନର ପ୍ରମୁଖ ନାଗରିକ ସମାଜ 2008 ମସିହାରେ ମୁକ୍ତ ଏବଂ ଅବାଧ ନିର୍ବାଚନ ପରଭେଜ ମୁଶାରଫଙ୍କର ଉପରେ ଚାପ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ତୁମର ବାର ଆସୋସିଏସନ୍। ଜଗତୀକରଣ ସମଗ୍ର ଦେଶ ଗୋଟିଏ ଡ୍ୟାସ୍ରେ ପରିଣତ କରିଛି ନା ଜଗତୀକରଣ ସମଗ୍ର ବିଶ୍ୱ ଗୋଟିଏ ବିଶ୍ୱ ଗ୍ରାମ ବୋଲି ପରିଣତ କରିଛି। ଜଗତୀକରଣ ଉପଭୋକ୍ତାଙ୍କୁ ଡ୍ୟାସ୍ ସ୍ୱାଧୀନତା ପ୍ରଦାନ କରିଥାଏ। ଜଗତୀକରଣ ଉପଭୋକ୍ତାଙ୍କୁ ଅର୍ଥନୈତିକ ସ୍ୱାଧୀନତା ପ୍ରଦାନ କରିଥାଏ। TINA ର ଫୁଲ୍ ଫର୍ମ କ'ଣ? There is no alternative.
TAN ର ଫୁଲ୍ ଫର୍ମ କ'ଣ? There are many alternative. ତାପରେ ଆସିଲା କ'ଣ ନା କେଉଁ ସମୟରେ ଶାସନ ଜ୍ଞାନ ପ୍ରଚଳିତ ହୋଇଥାଏ? ପ୍ରାଚୀନ ସମୟରେ। ପ୍ରାଚୀନ ସମୟରେ ଶାସନ ଜ୍ଞାନ ପ୍ରଚଳିତ ହୋଇଥିଲା। କିଏ କିଏ ନରପତିଙ୍କର ଶାସନ ନିମନ୍ତେ ଅନେକ ଉପଦେଶ ପ୍ରଦାନ କରିଥିଲା? ମାକିଆଭେଲି। ମାକିଆଭେଲି ନରପତିଙ୍କ ଶାସନ ନିମନ୍ତେ ଅନେକ ଉପାଦାନ ପ୍ରଦାନ କରିଥିଲେ। କିଏ ଶାସନକୁ ଏକ ନୂତନ ଦିଶା ଓ ଶକ୍ତି ପ୍ରଦାନ କରିଥିଲା? ହାମିଲଟନ। ହାମିଲଟନ ଶାସନକୁ ଏକ ନୂତନ ଦିଶା ଶକ୍ତି ପ୍ରଦାନ କରିଥିଲେ। କିଏ ହେଉଛନ୍ତି ପ୍ରଥମ ଦାର୍ଶନିକ? କିଏ ହେଉଛନ୍ତି ପ୍ରଥମ ଦାର୍ଶନିକ ଯିଏ ଶାସନ କାର୍ଯ୍ୟ ଆଇନ ଦ୍ୱାରା ନୁହେଁ ବରଂ ସରକାରଙ୍କର ନିଷ୍ପତ୍ତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ବୋଲି କୁହାଯାଇଛି? ନା ମଣ୍ଟେସ୍କ୍ୟୁ। ଜଗତୀକରଣ ପ୍ରଥମ ପ୍ରକ୍ରିୟା ହେଲା ଉଦାରୀକରଣ। ସାଧାରଣ ଅର୍ଥରେ ବିଶ୍ୱସ୍ତରରେ ରାଷ୍ଟ୍ରମାନେ ଗୋଟିଏ ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ବୈଷୟିକ ଆବଦ୍ଧ ହେବାକୁ କ'ଣ କୁହାଯାଏ ନା ଜଗତୀକରଣ କୁହାଯାଏ। କେଉଁ କ୍ଷେତ୍ରରେ ଜଗତୀକରଣ ମୁକ୍ତ ବଜାର ଅର୍ଥନୀତି ଓ ଅବାଧ୍ୟ ପ୍ରତିଯୋଗିତାରେ ବିଶ୍ୱାସ କରେ? ଅର୍ଥନୈତିକ କ୍ଷେତ୍ରରେ। ସଭ୍ୟ ସମାଜ ଗୁଡ଼ିକ କେଉଁ କୂଟନୀତି ମାଧ୍ୟମରେ ସେମାନଙ୍କର ଦେଶ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରି ସେମାନଙ୍କର ମଧ୍ୟରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥାନ୍ତି? ନା ଅନ୍ତର୍ଲୋକ। ଅନେକ ଆନ୍ତର୍ଜାତିକ ସଂସ୍ଥା ବିଶ୍ୱସ୍ତରରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ନିମନ୍ତେ କେଉଁ ଗୋଷ୍ଠୀମାନଙ୍କର ସାହାଯ୍ୟ ଓ ସହଯୋଗ ନେବା ସହିତ ଏମାନଙ୍କୁ କାର୍ଯ୍ୟକାରୀ ସହଭାଗିତାରେ ଅନ୍ତର୍ଭୁକ୍ତ କରୁଛନ୍ତି? ନାଗରିକ। କ'ଣ କ'ଣ କହିଲେ ପରିବାର ଅଣଆନୁଷ୍ଠାନିକ ଓ ସ୍ୱେଚ୍ଛାକୃତ ଅନୁଷ୍ଠାନକୁ ବୁଝାଇଥାଏ? ବହୁଳବାଦୀ। କେଉଁ ଦେଶମାନଙ୍କୁ ଉତ୍ତର କୁହାଯାଇଥାଏ? ବିକଶିତ ଦେଶମାନଙ୍କୁ ଉତ୍ତର କୁହାଯାଏ, ଏଇଟା ମନେ ରଖିବ। ତାପରେ ଆସିଲା, କେଉଁ ଦେଶମାନଙ୍କୁ ଦକ୍ଷିଣ କୁହାଯାଏ? ନା ଯେଉଁ ଦେଶ ବିକାଶ ହେଇସାରିଥିବ ତାହାକୁ କ'ଣ କୁହାଯାଏ? ଦକ୍ଷିଣ କୁହାଯାଏ। କାହାର ଆଧୁନିକ ଅର୍ଥ ଓ ବିଶ୍ୱବ୍ୟାପକତା? ଗ୍ଲୋବାଲାଇଜେସନ୍। ତାପରେ ଆସିଲା, କାହାକୁ ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ? ନା ସରକାର। ସରକାରଙ୍କୁ ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ରାଷ୍ଟ୍ରର ସାମାଜିକ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶ ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ କେଉଁ ପ୍ରକ୍ରିୟା ନିହାତି ଜରୁରୀ? ଶାସନ ପ୍ରକ୍ରିୟା ନିହାତି ଜରୁରୀ। ଅର୍ଥନୈତିକ, ବାଣିଜ୍ୟିକ, ରାଜନୈତିକ, ସାଂସ୍କୃତିକ, ବିଜ୍ଞାନ କ୍ଷେତ୍ରରେ ଜାତୀୟ ସୀମା ଅତିକ୍ରମ କରି ସମସ୍ତ ରାଷ୍ଟ୍ର ଜଗତୀକରଣ ଫଳରେ କ'ଣ ହେଉଛି ନା ସୁସଂଗତ ହେଉଛି। କେଉଁ ବଜାର ସହିତ ପୃଥିବୀର ସମସ୍ତ ଦେଶର ବଜାର ଅର୍ଥନୀତି ସାମିଲ କରିବା ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ? ବିଶ୍ୱ। କେଉଁ ଅନୁଷ୍ଠାନ ଆଜି ସାରା ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି? ମିଳିତ ଜାତିସଂଘ। ବିଦେଶ ମାଟିରେ ବିଭିନ୍ନ ଦେଶର ରେଡ଼ିଓ, ଟେଲିଭିଜନ, ତାପରେ ତୁମର କାର୍ଯ୍ୟକ୍ରମ ମାନ ପ୍ରସାରିତ ହେବା ଫଳରେ କେଉଁ ବିସ୍ଫୋରଣ ପ୍ରକ୍ରିୟାରେ ଜଗତୀକରଣ ବୃଦ୍ଧି ପାଇଛି? ସାଂସ୍କୃତିକ। ଜଗତୀକରଣ ବ୍ୟକ୍ତିର ବା ମେଧାକୁ ଅଧିକ ପ୍ରାଧାନ୍ୟ ଦେଇ ରାଷ୍ଟ୍ରର କାର୍ଯ୍ୟକଳାପକୁ ପୋଲିସ ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଆଡ଼କୁ ଅଗ୍ରସର ହେଉଛି? ପୋଲିସ। ତାପରେ ଆସିଲା ତୁମର ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଲେଖିବ। ଏଇଟା ତୁମର 2 ମାର୍କ ଲେଖିବ। ଶାସନ କ'ଣ ନା what is governance? ଦେଖନ୍ତୁ, ସାଧାରଣ ଅର୍ଥରେ ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ବା ନ କରିବାକୁ ଶାସନ କୁହାଯାଏ। ମାନେ ଯେକୌଣସି ନିଷ୍ପତ୍ତି ହେଉ ତ ଏହା ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ। ବିସ୍ତୃତ ଅର୍ଥରେ ଏହା ଉଭୟ ପ୍ରକ୍ରିୟା ଓ ଫଳାଫଳ ସହିତ ସମ୍ପୃକ୍ତ। ସରକାର କ'ଣ? What is government? ନା ସରକାର ଏକ ରାଜନୈତିକ ସାମ୍ବିଧାନିକ ଅନୁଷ୍ଠାନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ଜଗତୀକରଣର ଅର୍ଥ କ'ଣ? ଜଗତୀକରଣର ଅର୍ଥ ବ୍ୟାପକ। ସାଧାରଣ ଅର୍ଥରେ ଜଗତୀକରଣ ଏକ ପ୍ରକ୍ରିୟା, ଯାହାଦ୍ୱାରା ବିଶ୍ୱସ୍ତରରେ ରାଷ୍ଟ୍ରମାନେ ଗୋଟିଏ ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ବୈଷୟିକ ସୂତ୍ରରେ ଆବଦ୍ଧ ହୁଅନ୍ତି। ଏହା ଏକ ବହୁବିଧ ପ୍ରକ୍ରିୟା। ନାଗରିକ ସମାଜ କ'ଣ? What is civil society? ନାଗରିକ ସମାଜ ଜନସାଧାରଣଙ୍କର ଘରୋଇ ଅନୁଷ୍ଠାନ, ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ସେବା ସଂଗଠନ ଏବଂ ଅଣବେସରକାରୀ ସଂସ୍ଥାମାନଙ୍କୁ ନେଇ ଗଠିତ। ନାଗରିକ ସମାଜ ଗୋଷ୍ଠୀମାନଙ୍କର ଅଭିଜ୍ଞତା ଓ ଜ୍ଞାନକୌଶଳକୁ ଆଧାର କରି ଆନ୍ତର୍ଜାତୀୟ ସଂସ୍ଥାମାନେ ସେମାନଙ୍କର ଯୋଜନା ଓ ନୀତିକୁ ସଫଳତାର ସହିତ ଲାଗୁ କରିପାରୁଛନ୍ତି। ରାଜନୈତିକ ଜଗତୀକରଣ କାହାକୁ କୁହାଯାଏ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସ୍ଥାପିତ ମିଳିତ ଜାତିସଂଘ ଆଜି ସାରା ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ବ୍ୟାପକ ଅର୍ଥରେ ଏହାକୁ ରାଜନୈତିକ ଜଗତୀକରଣ କୁହାଯାଏ। ଏହା ମଧ୍ୟରେ ଉପନିଷଦବାଦ ତଥା ଯୁଦ୍ଧ ଓ ଆତଙ୍କରାଜର ବିଲୋପ ପାଇଁ ଉଦ୍ୟମ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ସାର୍ବଜନୀନ ମାନବିକ ଅଧିକାରର ଘୋଷଣା ଓ ଉପଲବ୍ଧି ଆଦି ଅନ୍ତର୍ଭୁକ୍ତ। ଜଗତୀକରଣ ଏକ ଉର୍ଦ୍ଧ୍ୱ ନିମ୍ନ ପ୍ରଣାଳୀ। ଏହାର ଅର୍ଥ କ'ଣ ନା ଜଗତୀକରଣ ଏକ ଏକପାଖିଆ ପ୍ରଣାଳୀ। ଏହା କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ। ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ ବୋଲି କୁହାଯାଇଥାଏ। ତାପରେ ଆସିଲା ଉଦାରୀକରଣ କ'ଣ? ଜଗତୀକରଣର ପ୍ରଥମ ପ୍ରକ୍ରିୟା ହେଉଛି ଉଦାରୀକରଣ। ରାଷ୍ଟ୍ର ଘରୋଇ ପୁଞ୍ଜିନିବେଶ, ବିଦେଶ ପୁଞ୍ଜିନିବେଶ ଏବଂ ଘରୋଇ ପ୍ରତିଷ୍ଠା ପାଇଁ ଉଦାର ନୀତି ଗ୍ରହଣ କରିଥାଏ। ଏହି ନୀତିରେ ଅନୁମତି, ସ୍ୱାଧୀନତା ପ୍ରଦାନ ସାମିଲ ଥାଏ। ସେହିପରି ତୁମର ମୁକ୍ତ ଓ ଖୋଲା ବାଣିଜ୍ୟ କ'ଣ? What is free and open trade? ଦେଖନ୍ତୁ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ସମ୍ପର୍କର ସମ୍ପ୍ରସାରଣ ହୋଇଥାଏ। ତ ଯେକୌଣସି ରାଷ୍ଟ୍ର ଯେକୌଣସି ରାଷ୍ଟ୍ରରେ ପୁଞ୍ଜିନିବେଶ କରିପାରେ। ରାଷ୍ଟ୍ରୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତିରେ ରୂପାନ୍ତରିତ ହୁଏ। ସାଂସ୍କୃତିକ ଜଗତୀକରଣ କାହାକୁ କୁହାଯାଏ? ଜଗତୀକରଣ ପ୍ରଭାବରେ ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନ ହୋଇଥାଏ। ଫଳରେ ଦେଶମାନେ ଏକତା ସୂତ୍ରରେ ବାନ୍ଧି ହୁଅନ୍ତି। ନୂତନ ଉପନିବେଶବାଦ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନକୁ ଆୟୁଧ କରି ବିକଶିତ ଦେଶମାନେ ବିକାଶଶୀଳ ଏବଂ ଦରିଦ୍ର ଦେଶମାନଙ୍କର ପୁଞ୍ଜି ଲଗାଇଥାନ୍ତି। ଏହାଦ୍ୱାରା ଧନୀ ଦେଶମାନେ ବିକାଶଶୀଳ ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରିବାର ସୁଯୋଗ ପାଆନ୍ତି। ଅର୍ଥନୀତି ନିୟନ୍ତ୍ରଣ ସହିତ ବିକାଶଶୀଳ ଦେଶର ରାଜନୀତି, ସାମାଜିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରନ୍ତି। ଫଳରେ ନୂତନ ଉପନିବେଶବାଦ ସୃଷ୍ଟି ହୁଏ। ଜନ୍ ମେରି ଗୁହେନ ତାଙ୍କର ପୁସ୍ତକ The End of Nation State ତରେ ସେ କ'ଣ ଲେଖିଛନ୍ତି? ଜନ୍ ମେରି ଗୁହେନ ଏହି ପୁସ୍ତକରେ ଲେଖିଛନ୍ତି ଯେ ଜଗତୀକରଣ ଫଳରେ ଜାତୀୟ ରାଷ୍ଟ୍ର ସ୍ଥାନରେ ବହୁରାଷ୍ଟ୍ରୀୟ ସଂସ୍ଥାମାନେ ପ୍ରଭାବଶାଳୀ ହେଉଛନ୍ତି। ଏହାଦ୍ୱାରା ଗଣତନ୍ତ୍ର ବିପନ୍ନ ହେଉଛି, ସାମ୍ରାଜ୍ୟ ପ୍ରଭାବ ବଢ଼ୁଛି ଏବଂ ଏହା ବିଶ୍ୱ ଉପଭୋକ୍ତାଙ୍କୁ ସୁଦୃଢ଼ କରୁଛି। ବଜାର କ'ଣ? What is market? ବଜାର ମଧ୍ୟ ଏକ ବୃହତ୍ ଅଂଶୀଦାର ରୂପେ ରାଷ୍ଟ୍ରର କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି। ବଜାର ହେଉଛି ସାମାଜିକ ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ, କିନ୍ତୁ ବଜାର ବ୍ୟବସ୍ଥା ଶାସନ କରିପାରିବ ନାହିଁ କିମ୍ବା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ବଜାରକୁ ନିୟନ୍ତ୍ରଣ ମୁକ୍ତ କରି ଅବାଧ ଅଣନିୟନ୍ତ୍ରଣ ଛାଡ଼ିପାରିବ ନାହିଁ। ଜଗତୀକରଣକୁ କାହିଁକି ନୂତନ ଉଦାରବାଦ କୁହାଯାଇଥାଏ? ଜଗତୀକରଣ ମୁଖ୍ୟତଃ ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା ଉପରେ ପ୍ରାଧାନ୍ୟ ଦିଏ। ଦେଶ ଦେଶ ମଧ୍ୟରେ ପୁଞ୍ଜିନିବେଶ ଓ ବାଣିଜ୍ୟ କାରବାର ଉପରେ ଏହା ଗୁରୁତ୍ୱ ଆରୋପ କରିଥାଏ। ତେଣୁ ଏହାକୁ ନୂତନ ଉଦାରବାଦ କୁହାଯାଏ। ଅର୍ଥନୈତିକ ଜଗତୀକରଣ କ'ଣ? What is economic globalization? ବିଶ୍ୱ ଅର୍ଥ ବ୍ୟବସ୍ଥା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ହେଉଛି ଅର୍ଥନୈତିକ ଜଗତୀକରଣ। ବିଶ୍ୱ ବାଣିଜ୍ୟ ସଂଗଠନ ଏବଂ ଷ୍ଟକ୍ ମାର୍କେଟ ହେଉଛି ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ରକ୍ଷା କରିବାର ଏକ ବଳିଷ୍ଠ ମାଧ୍ୟମ। ସମଗ୍ର ବିଶ୍ୱରେ ଏକ ପ୍ରକାର ଅର୍ଥନୀତିର ପ୍ରଚଳନ ଏହାର ଲକ୍ଷ୍ୟ। ଏକ ପୃଥିବୀ କ'ଣ? What is one world? ଏକ ପୃଥିବୀ ଗଠନ ଆଡ଼କୁ ଜଗତୀକରଣ ଏକ ଉଚିତ ମାର୍ଗଦର୍ଶକ। ତ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ଥିବା ପ୍ରତିବନ୍ଧକ ଓ ନିୟନ୍ତ୍ରଣକୁ ଉଚ୍ଛେଦ ଦ୍ୱାରା ବିଶ୍ୱ ସଂହତି ଓ ସମ୍ପର୍କର ସେତୁ ସୁଦୃଢ଼ ହୋଇଛି। ସୀମାହୀନ ବିଶ୍ୱ ଏକ ବିଶାଳ ଗ୍ରାମରେ ପରିଣତ ହୋଇଛି। ସ୍ଥିର ଦେଶ କ'ଣ? ଯେଉଁ ଦେଶରେ ଆର୍ଥିକ ପରିବର୍ତ୍ତନର ସୁଯୋଗ ନାହିଁ, ମୁଣ୍ଡ ପିଛା ଆୟ କମ୍, ନିବେଶକଙ୍କର ପାଇଁ କୌଣସି ଆକର୍ଷଣ ନାହିଁ, ଶାସନର ଗମ୍ଭୀର ସମସ୍ୟା ଅଛି, ଆଇନ ଶାସନର ଅଭାବ ଅଛି, ଏହି ଦେଶଗୁଡ଼ିକର ସ୍ଥିର ଦେଶ ବୋଲି କୁହାଯାଏ। ଗୁଏନା, ବୋଲିଭିଆ, ବର୍ମା, କେନିଆ ଆଦି ଦେଶ ଏହି ଶ୍ରେଣୀଭୁକ୍ତ। ଟାନା ଲକ୍ଷଣ କାହାକୁ କୁହାଯାଏ? ତେଣୁ ବିଶ୍ୱବାସୀ ହୃଦବୋଧ କଲେଣି ଯେ ବର୍ତ୍ତମାନ ବିଶ୍ୱ ଏମିତି ଏକ ସ୍ଥିତିରେ ପହଞ୍ଚିଛି ଯେଉଁଠି ଅନେକ ବିକଳ୍ପ ସମ୍ଭବ ଅଟେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ସାମାଜିକ ମଞ୍ଚର ଅନେକ ଶାଖା ବିଶ୍ୱ ସ୍ତରରେ ଅନେକ ଶାଖା ତମର କ'ଣ ନା ବିଶ୍ୱ ସ୍ତରରେ ଏକ ରାଷ୍ଟ୍ର ସ୍ତରରେ ସୃଷ୍ଟି ହୋଇଛି, ତଥା ମହାଦେଶୀୟ, ୟୁରୋପୀୟ, ଆଫ୍ରିକୀୟ ଓ ଏସୀୟ ସାମାଜିକ ମଞ୍ଚ ଇତ୍ୟାଦି। ଏହାକୁ ଟାନା ସିଣ୍ଡ୍ରୋମ ବୋଲି କୁହାଯାଏ। ଶାସନ ଓ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ ନା ସରକାର ଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ ଓ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ସମ୍ବିଧାନ, ଆଇନ ଓ ରାଷ୍ଟ୍ରର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ଓ ସରକାରଙ୍କର କାର୍ଯ୍ୟ କରିବା ନିମନ୍ତେ ସେ ଖୋରାକ ଯୋଗାଏ। ଅନ୍ୟ ପକ୍ଷରେ ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠିତ ଅନୁଷ୍ଠାନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତେଣୁ ଶାସନ ସରକାରଙ୍କ ଠାରୁ ବ୍ୟାପକ।
ଗଣତନ୍ତ୍ର ଶାସନ କ'ଣ? ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ। ଲୋକମାନେ ହିଁ ଏହି ଶାସନର ଅଧିକାରୀ। ପରୋକ୍ଷ ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ ଶାସନ। ଲୋକ ପ୍ରତିନିଧିମାନଙ୍କର ଦ୍ୱାରା ଆଇନ ପ୍ରଣୟନ କରାଯାଇ ଶାସନ ପରିଚାଳିତ ହୁଏ। ସ୍ଥାନୀୟ ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ? ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅର୍ଥ ହେଉଛି ସ୍ଥାନୀୟ ଲୋକମାନେ ନିଜର ନିର୍ଦ୍ଦିଷ୍ଟ ଓ ସୀମିତ ପରିସର ମଧ୍ୟରେ ଶାସନର ଅଂଶଗ୍ରହଣ କରିବା ଓ ସ୍ୱାୟତ୍ତ ଶାସନ ସଂସ୍ଥା ସ୍ଥାନୀୟ ଗ୍ରାମ ତଥା ସହର ଗୁଡ଼ିକରେ ଉନ୍ନତି କରିଥାଏ। ସ୍ୱାୟତ୍ତ ଶାସନ ସଂସ୍ଥା ଗଣତନ୍ତ୍ର ପରୀକ୍ଷାଗାର ରୂପରେ କାର୍ଯ୍ୟ କରେ ଓ ଏହା ଶାସନ ବିଷୟରେ ଲୋକମାନଙ୍କୁ ଅଭିଜ୍ଞ ତଥା ପାରଦର୍ଶୀ କରାଏ। ଏହା ସମାଜର ଐକ୍ୟଭାବ ପ୍ରତିଷ୍ଠା କରେ ଓ ଏହାଦ୍ୱାରା ନେତୃତ୍ୱ ସୃଷ୍ଟି ହୁଏ। ପରିଚାଳନାଗତ ଦୃଷ୍ଟିକୋଣ କ'ଣ? What is managerial approach? ଦେଖନ୍ତୁ, ପରିଚାଳନା ମତ ଅନୁସାରେ ଯେଉଁ ବ୍ୟକ୍ତି ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଓ ନିୟନ୍ତ୍ରଣ କରି ରଖନ୍ତି ଓ ସେମାନଙ୍କର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ତାହା ହିଁ ହେଉଛି ଶାସନର ମୂଲ୍ୟବୋଧ ଭିତ୍ତିକ ଅର୍ଥକୁ ବୁଝାଇଥାଏ। ଏମାନେ ସରକାର କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଅଗ୍ରସର କରାଇଥାନ୍ତି। ସେମାନେ ଦକ୍ଷତା ଦ୍ୱାରା ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମ ଅଭିପ୍ରେତ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଗତି କରିଥାଏ। ସେମାନଙ୍କ ସହାୟତାରେ କାର୍ଯ୍ୟଗୁଡ଼ିକ ସୁନ୍ଦର ଭାବରେ ପରିଚାଳିତ ହୁଏ। ଉପଭୋକ୍ତାଙ୍କର ସାର୍ବଭୌମତ୍ୱ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜଗତୀକରଣ ପ୍ରଭାବରେ ଉତ୍ପାଦନର ବୃଦ୍ଧି କାରଣରୁ ଖାଉଟି ଏବଂ ଉପଭୋକ୍ତାଙ୍କର ପସନ୍ଦର ପରିସର ବୃଦ୍ଧି ପାଏ। ବଜାରରେ ଯାହାର ମୂଲ୍ୟ କମ୍ ଓ ଗୁଣ ଅଧିକ ଥିବ ତ ତାହାକୁ ଖାଉଟି ପସନ୍ଦ କୁହାଯାଏ। ବ୍ୟକ୍ତି ନିଜର ସମ୍ବଳ ଓ ତା'ର ସମର୍ଥ ଅନୁସାରେ ବଜାରରେ ମିଳୁଥିବା ବିଭିନ୍ନ କିସମର ଗୁଣ ଓ ମାନର ଦ୍ରବ୍ୟ ଓ ନିଜ ପସନ୍ଦର ମୁତାବକ କିଣିପାରିବେ। ଉପଭୋକ୍ତାମାନଙ୍କର ପସନ୍ଦ ଓ ସନ୍ତୋଷକୁ ଜଗତୀକରଣ ଅଗ୍ରାଧିକାର ପ୍ରଦାନ କରେ। ଅମିନଙ୍କର ଏକାନ୍ତ ଓ ତାର ଉପାନ୍ତ ତତ୍ତ୍ୱ କ'ଣ? ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ବିଶିଷ୍ଟ ଅର୍ଥନୀତିଜ୍ଞ ସମୀର ଅମିନଙ୍କର ଏକାନ୍ତ ଏବଂ ଉପାନ୍ତ ତତ୍ତ୍ୱର ଆଲୋଚନା ଅତ୍ୟନ୍ତ ଆବଶ୍ୟକ। ଏହି ତତ୍ତ୍ୱ ଅନୁସାରେ ଦୁଇ ସ୍ତରୀୟ ରାଷ୍ଟ୍ର ରହିବେ, ଯଥା ତୁମର କେନ୍ଦ୍ରସ୍ତରୀୟ ଓ ତୁମର ରୂପାନ୍ତର ସ୍ତରୀୟ। କେନ୍ଦ୍ରୀୟ ସ୍ତର ରାଷ୍ଟ୍ର ସବୁ ସମୟରେ ଉପାନ୍ତ ରାଷ୍ଟ୍ର ଉପରେ ପ୍ରଭୁତ୍ୱ ବିସ୍ତାର କରିବେ। ଜନମଙ୍ଗଳ ଓ ସହାୟତା ନାମରେ କେନ୍ଦ୍ରରେ ପୁଞ୍ଜି ଠୁଳ ହେବ ଏବଂ କ୍ଷମତା ବୃଦ୍ଧି ପାଇବ। ଧନିକ ରାଷ୍ଟ୍ରର ପ୍ରଭାବ ଉପାନ୍ତ ରାଷ୍ଟ୍ରମାନଙ୍କରେ ଆନୁଗତ୍ୟ ଏକକେନ୍ଦ୍ରିକ ବିଶ୍ୱ ସୃଷ୍ଟିର ସହାୟକ ହେବ। ନାଗରିକ ସମାଜର ଭୂମିକା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏକ ନିରଙ୍କୁଶ ଶାସନ ବ୍ୟବସ୍ଥାରେ ନାଗରିକ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ପାଇଁ ସେ ବଚନବଦ୍ଧ ହୋଇଥାଏ। ଉଦାହରଣ ସ୍ୱରୂପ, ପାକିସ୍ତାନର ପ୍ରମୁଖ ନାଗରିକ ସମାଜ ବାର ଆସୋସିଏସନ୍ 2008 ମସିହାରେ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଇବାରେ ସେ ପରଭେଜ ମୁଶାରଫଙ୍କର ଉପରେ ଚାପ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାଦ୍ୱାରା ନାଗରିକ ସମାଜ ଗୁଡ଼ିକ ଅଧିକ ସକ୍ରିୟ ଏବଂ ଦକ୍ଷ ହୋଇ ପାକିସ୍ତାନର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 2011 ମସିହାରେ ଆଫ୍ରିକାର କେତେ ଗୁଡ଼ିଏ ରାଷ୍ଟ୍ର ଯଥା କ'ଣ ଟୁନିସିଆ, ଇଜିପ୍ଟ, ୟେମେନ ଆଦି ରାଷ୍ଟ୍ରରେ ନାଗରିକ ସମାଜର ଗୁରୁତ୍ୱ ବୃଦ୍ଧି ପାଇଛି। ଇଜିପ୍ଟର ନାଗରିକ ସମାଜରେ ଆନ୍ଦୋଳନର ହସନି ମୁବାରକ ସରକାରକୁ ସେ ଗାଦିଚ୍ୟୁତ କରି ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରାଇବାରେ ସଫଳ ହୋଇଛି। ଜଗତୀକରଣ ରାଷ୍ଟ୍ର ଉପରେ ପ୍ରଭାବ। ଜଗତୀକରଣ ବ୍ୟବସ୍ଥା ରାଷ୍ଟ୍ରର କାର୍ଯ୍ୟ ପରିସର ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ଏହା ବ୍ୟବସ୍ଥା ବିଷୟରେ ନୂତନ ସୁଯୋଗ ସୃଷ୍ଟି କରିଛି। ଜଗତୀକରଣ ଯୋଗୁଁ ବିଶ୍ୱର ସମସ୍ତ ଦେଶର ଅର୍ଥନୈତିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ସ୍ଥିତି ବଦଳିଛି। ତ ଏହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ରାଷ୍ଟ୍ର ନିଜକୁ ନୂତନ ସ୍ଥିତି ସହିତ ଖାପ ଖୁଆଇ ଆସୁଛନ୍ତି। ଏମିତି ସେ କମ୍ୟୁନିଷ୍ଟ ଚୀନ ମଧ୍ୟ ଜଗତୀକରଣକୁ ଆପଣେଇଛି। କମ୍ୟୁନିଷ୍ଟ ଦଳ ଯେଉଁ ଚୀନରେ ଅଛି, ଏ ଯେଉଁ ଏକଦଳୀୟ ବ୍ୟବସ୍ଥା। ସେ କ'ଣ ବିଶ୍ୱଗ୍ରାମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଅନେକ ବିଦ୍ୱାନ ବର୍ତ୍ତମାନର ବିଶ୍ୱକୁ ବିଶ୍ୱଗ୍ରାମର ଆଖ୍ୟା ଦେଇଛନ୍ତି। ଜଗତୀକରଣ ଏକ ବିଶ୍ୱ ସଂକୋଚନ ପ୍ରକ୍ରିୟା। ଗୋଟିଏ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ସହିତ ସମ୍ପୃକ୍ତ କରିବା ଏହାର ଲକ୍ଷ୍ୟ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଜ୍ଞାନ, କୌଶଳ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସାହିତ୍ୟ, ସଂସ୍କୃତି, ଚିନ୍ତାଧାରା, ଭାବନାର ସମ୍ପର୍କ ପ୍ରସାରିତ ହୋଇଛି। ଏହାଦ୍ୱାରା ଆନ୍ତର୍ଜାତିକ ଓ ରାଷ୍ଟ୍ରୀୟ ସୀମା ଗୁଡ଼ିକ ଶିଥିଳ ହୋଇପାରିଛି। ତାପରେ ଏକା କିଛି ଅଛି ତୁମ ଲଙ୍ଗ କ୍ୱେଶ୍ଚନ୍ ଏକା ମଧ୍ୟ ଡିସ୍କସ୍ କରିବା ହେଲା। ଶାସନ ଏହାର ପ୍ରକୃତି ବର୍ଣ୍ଣନା କର।
ପ୍ରଶାସନ ଶବ୍ଦଟି ଏକ ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଷ୍ଟିଅର କରିବା। ତ ପ୍ରଥମ ଥର ପାଇଁ ଏକ ଶବ୍ଦଟି ପ୍ଲାଟୋ ବ୍ୟବହାର କରିଥିଲେ। ଏହାପରେ ଏହି ଶବ୍ଦଟି ଲାଟିନ୍ ତଥା ଅନ୍ୟ ଭାଷାରେ ଉପଯୋଗ ହୋଇଥିଲା। ଇଂରାଜୀ ଭାଷାରେ ଏହି ଶବ୍ଦଟିକୁ ପ୍ରଭୁତ୍ୱ, କ୍ଷମତା, କର୍ତ୍ତୃତ୍ୱ ପ୍ରକାଶ ଆଦି ଅର୍ଥରେ ବ୍ୟବହାର କରାଯାଇଛି। ପ୍ରଶାସନ ହେଉଛି ଶାସନ କରିବା, ତ ଏଥିସହ ସିଦ୍ଧାନ୍ତ ଗ୍ରହଣ ମଧ୍ୟ ସଂଶ୍ଳିଷ୍ଟ। ସମୟାନୁକ୍ରମେ ବିଶେଷଜ୍ଞମାନେ ଏହାର ସଂଜ୍ଞା ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିଛନ୍ତି। ୱିକିପିଡ଼ିଆରେ ଏହାକୁ ଶାସନ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରାଯାଇଛି। ତ ଏଥିରେ ନେତୃତ୍ୱ ପ୍ରତିବନ୍ଧକ ପ୍ରକ୍ରିୟା ମଧ୍ୟ ସାମିଲ ହୋଇଛି। ଏହିସବୁ ପ୍ରକ୍ରିୟା ସାଧାରଣତଃ ସରକାରଙ୍କର ଦ୍ୱାରା ସମ୍ପନ୍ନ ହୋଇଥାଏ। ତ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦିଗରେ ଏହି ଶବ୍ଦ ଆଲୋଚନା କଲେ ଏହାକୁ ସାଧାରଣତଃ ଉତ୍ତମ ପ୍ରଶାସନର ମାନ ଭାବରେ ଦେଖାଯାଏ। କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ପ୍ରଶାସନ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଏଥିରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାରର ବିରୋଧୀ ବ୍ୟବସ୍ଥାକୁ ସାମିଲ କରିଛନ୍ତି। ବର୍ଷ ବର୍ଷ ଧରି ଏହା ଉପରେ ବିଶେଷଜ୍ଞମାନେ ଆଲୋଚନା କରୁଥିଲେ ହେଁ ଏହା ଉପରେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଦିଆଯାଇ ପାରୁନାହିଁ। ସାଧାରଣ ଭାବରେ କହିଲେ ପ୍ରଶାସନ ହେଉଛି ଶାସକମାନଙ୍କର ଦ୍ୱାରା ଶାସନ, ଯାହା ନିର୍ଦ୍ଦିଷ୍ଟ ଆଇନ କାନୁନ ମଧ୍ୟରେ ହୋଇଥାଏ। ତ ଏଠାରେ ଆମେ କହିପାରିବା ଯେ ପ୍ରଶାସନ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିଥାଏ, ଯାହାଦ୍ୱାରା ସେମାନେ ଶାସନ କରିଥାନ୍ତି ତଥା ଆଇନ ଗୁଡ଼ିକର କାର୍ଯ୍ୟାନ୍ୱୟନ ହୋଇଥାନ୍ତି। ତେଣୁ ପ୍ରଶାସନ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଉଭୟ ଶାସକ ଓ ଆଇନ ତଥା ସେମାନଙ୍କର ଚୟନ ନେଇ ରହିଥିବା ବିଭିନ୍ନ ପ୍ରକ୍ରିୟା ସବୁ ଭଲ ଭାବରେ ବୁଝିବାକୁ ହେବ। ସାଧାରଣ ଅର୍ଥରେ ଏକ ରାଷ୍ଟ୍ର କିମ୍ବା କମ୍ପାନୀକୁ ପରିଚାଳନା କରିବାର ପ୍ରକ୍ରିୟାକୁ ଶାସନ କୁହାଯାଏ। ତ ବିସ୍ତୃତ ଅର୍ଥରେ ଏହା ଉଭୟ ପ୍ରକ୍ରିୟା ଫଳାଫଳ ସହିତ ସମ୍ପୃକ୍ତ। ଶାସନ ସରକାର ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୁଏ। ତ ଶାସନ ସରକାର ଏକ କଳା। ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ସମ୍ବିଧାନ, ଆଇନ ଓ ରାଷ୍ଟ୍ରର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ଶାସନ ସରକାରଙ୍କୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଏ ଏବଂ ଅନ୍ୟ ପ୍ରକାରେ ସରକାର ଏହି ରାଜନୈତିକ ସାମ୍ବିଧାନିକ ସଂଗଠନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରର କ୍ଷମତା ପ୍ରୟୋଗ ନିୟନ୍ତ୍ରଣ କରିବା। ତେଣୁ ଶାସନ ବ୍ୟବସ୍ଥା ଠାରୁ ବ୍ୟାପକ। ବିଶ୍ୱ ବ୍ୟାଙ୍କ ଶାସନର ତିନୋଟି ବିଶେଷତ୍ୱ ନିର୍ଣ୍ଣୟ କରିଛନ୍ତି। ସେଗୁଡ଼ିକ ହେଲା ରାଷ୍ଟ୍ରର ସ୍ୱରୂପ, କ୍ଷମତାର ପ୍ରୟୋଗର ପ୍ରଣାଳୀ, ରାଷ୍ଟ୍ରର ଅର୍ଥନୈତିକ ଓ ସାମାଜିକ ସମ୍ବଳ ପରିଚାଳନା ନିମନ୍ତେ ସରକାରଙ୍କର ନୀତି ନିର୍ଦ୍ଧାରଣ ତଥା ସେଗୁଡ଼ିକର ପ୍ରୟୋଗ କରିବାର ସାମର୍ଥ୍ୟ। 1990 ମସିହା ପରେ ଶାସନର ବିଭିନ୍ନ ପ୍ରୟୋଗାତ୍ମକ ବ୍ୟାଖ୍ୟା କରାଯାଇଥିଲା। ଆନ୍ତର୍ଜାତିକ ସଂସ୍ଥାମାନେ ବିକାଶଶୀଳ ଦେଶମାନଙ୍କରେ ଥିବା ଆର୍ଥିକ ଓ ବୈଷୟିକ ସହାୟତା ବିନିଯୋଗରେ ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଶାସନର ପ୍ରତ୍ୟେକ ହେବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ସହାୟତା ପାଉଥିବା ରାଷ୍ଟ୍ରର ଶାସନ ପ୍ରଣାଳୀ ସହଭାଗିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ପ୍ରାଧାନ୍ୟ ଦେଇଥିଲେ। ତ ଆର୍ଥିକ ସହାୟତା ପ୍ରଦାନକାରୀ ରାଷ୍ଟ୍ର ତଥା ରାଷ୍ଟ୍ରର ସର୍ତ୍ତ ଅନୁଯାୟୀ ମୁକ୍ତ ଅର୍ଥନୀତି ତଥା ରାଜନୈତିକ ରୂପରେଖ ସହ ଏକ ତୁଳନାତ୍ମକ ଆଧାରରେ ଏହା ପ୍ରସ୍ତୁତ କରାଯାଇ ସେ ବିକାଶଶୀଳ ରାଷ୍ଟ୍ରର ଶାସନ ପ୍ରକ୍ରିୟାକୁ ସ୍ୱଚ୍ଛ, ଉତ୍ତରଦାୟୀ ତଥା ଦୁର୍ବଳ ଶ୍ରେଣୀର ସାମୂହିକ ବିକାଶ ନିମନ୍ତେ ଦକ୍ଷତା ପ୍ରତିପାଦନ ଅର୍ଥରେ ବ୍ୟବହୃତ ହୋଇଛି। ଜାତିସଂଘର ବ୍ୟାଖ୍ୟା ଅନୁଯାୟୀ ଏହା ସହମତି ଓ ସହଭାଗିତା ଭିତ୍ତିକ ଆଇନର ଶାସନ। ଗଣତନ୍ତ୍ର ଏକ ନିର୍ଦ୍ଧାରିତ ଅବଧି ନିମନ୍ତେ ଶାସନକୁ କ'ଣ ଶାସକଙ୍କୁ ଶାସନ କ୍ଷମତା ଦେଇଥାଏ। ନିର୍ବାଚିତ ଶାସକଙ୍କ କ୍ଷମତା ସୀମିତ ହୋଇଥାଏ, କାରଣ ନିର୍ବାଚିତ ସରକାରଙ୍କର ହିତ ସାଧନ ନିମନ୍ତେ ଶାସନ ପରିଚାଳିତ ହୋଇଥାଏ। ଶାସନ ଚୟନ କ୍ଷମତା ସାଧାରଣ ଜନତାଙ୍କର ଅଧିକାର ହୋଇଥିବାରୁ ଏହା ଉଲ୍ଲଂଘନ କରିବା ଦ୍ୱାରା ଶାସକଙ୍କର କ୍ଷମତାଚ୍ୟୁତ ହେବା ଆଶଙ୍କା ଥାଏ। ତାହା ଶାସନ ପ୍ରକ୍ରିୟାକୁ ଲୋକହିତକର କରିବା ପାଇଁ ଶାସକଙ୍କର ପ୍ରତିବଦ୍ଧତା ଅନ୍ୟାନ୍ୟ ଶାସନ ପ୍ରଣାଳୀ ତୁଳନାରେ ଅଧିକ କ୍ଷମତା ଓ ଶାସନର ବିକେନ୍ଦ୍ରୀକରଣ ଗଣତନ୍ତ୍ରକୁ ପରିପୁଷ୍ଟ କରିଥାଏ। କେନ୍ଦ୍ରୀଭୂତ ଶାସନ ସମସ୍ତ ଅଞ୍ଚଳର ସମାଜ ବିକାଶରେ ଅନ୍ତରାୟ ସୃଷ୍ଟି କରିଥାଏ। ତେଣୁ ରାଷ୍ଟ୍ରୀୟ ବିଭାଜନ ସହ ଦାୟିତ୍ୱ ବଣ୍ଟନ ହେବା ଦ୍ୱାରା ଗଣତାନ୍ତ୍ରିକ ଶାସନର ଭିତ୍ତି ସୁଦୃଢ଼ ହୁଏ। ଦେଶର ସଂହତି ନିମନ୍ତେ କେନ୍ଦ୍ର ଶାସନ ଆବଶ୍ୟକ। ଦୈନନ୍ଦିନ ସମ୍ପର୍କ ବର୍ତ୍ତମାନ ସମାଜରେ ଅପରିହାର୍ଯ୍ୟ ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଦାୟିତ୍ୱ ସହ ସୁରକ୍ଷା ଯୋଗାଇବା ଦ୍ୱାରା ଶାସନ ବ୍ୟବସ୍ଥା ଉତ୍ତମ ହୋଇଥାଏ। ଶାସନର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଶାସନର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। Discuss about the types of governance. ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କିମ୍ବା ନ କରିବା ପ୍ରକ୍ରିୟାକୁ ଶାସନ କୁହାଯାଏ। ଶାସନର ପ୍ରକାର ହେଉଛି କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ଥାନୀୟ ଶାସନ, ଆଉ ତାପରେ ଆନ୍ତର୍ଜାତିକ ଶାସନ, ସବୁଜ ଶାସନର ନିଗମ ଶାସନ ଇତ୍ୟାଦି। ସେଭଳି ତୁମର କେନ୍ଦ୍ର ଶାସନ। କେନ୍ଦ୍ରୀଭୂତ ଶାସନ ସମସ୍ତ ଅଞ୍ଚଳର ସମାଜ ବିକାଶରେ ଅନ୍ତରାୟ ସୃଷ୍ଟି କରେ, କିନ୍ତୁ ଦେଶର ସଂହତି ନିମନ୍ତେ କେନ୍ଦ୍ର ଶାସନ ଆବଶ୍ୟକ। ଏଥିରେ ପାଞ୍ଚଟି ଉପାଦାନ ଉପରେ ବିଚାର କରାଯାଇଥାଏ, ଯଥା ସ୍ୱର ଓ ଦାୟିତ୍ୱ, ସେଭଳି ତୁମର ସମ୍ପାଦନା, ରାଜନୈତିକ ସ୍ଥିରତା ତଥା ହିଂସା ଘଟଣା ନ ହେବା, ସରକାରଙ୍କର ଫଳପ୍ରଦତା, ନିୟନ୍ତ୍ରଣ ବ୍ୟବସ୍ଥାର ଗୁଣାତ୍ମକ ମାନ, ଆଇନର ଶାସନ ତଥା ଦୁର୍ନୀତି ଉପରେ ନିୟନ୍ତ୍ରଣ କରିଥାଏ। ଯେଉଁ ପ୍ରକ୍ରିୟା ଦେଇ ନିଷ୍ପତ୍ତିମାନ ଗ୍ରହଣ କରାଯାଏ ଓ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଏ, ତାହାକୁ ଶାସନ କୁହାଯାଏ। ଶାସନ ନିୟମ ନିର୍ଦ୍ଧାରଣ କରିଥାଏ ତଥା ଏହାର ସଫଳ କାର୍ଯ୍ୟାନ୍ୱୟନ ସରକାର ପ୍ରତିବଦ୍ଧତାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାନେ କରାଯାଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରକଳ୍ପ ଗୁଡ଼ିକରେ ଯୋଜନା ଓ କାର୍ଯ୍ୟାନ୍ୱୟନ ଓ ସେହିଭଳି ତୁମର ମନିଟରିଂରେ କେନ୍ଦ୍ରୀୟ ପ୍ରକ୍ରିୟା ପ୍ରଚଳନ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ତଥା ବଜାୟ ରଖିବା କେନ୍ଦ୍ର ଶାସନର ଗୁରୁତ୍ୱପୂର୍ଣ୍ଣ ନୀତି କେନ୍ଦ୍ର ଶାସନ ଦ୍ୱାରା କାର୍ଯ୍ୟକାରୀ ହୁଏ। ଅନେକ ସମୟରେ ଅନ୍ୟ ରାଷ୍ଟ୍ରମାନଙ୍କର ସହିତ ନାନା ପ୍ରକାରର ଚୁକ୍ତି ସ୍ୱାକ୍ଷରିତ କରି ରାଷ୍ଟ୍ର ସମ୍ପର୍କରେ ଅଭିବୃଦ୍ଧି ଘଟାନ୍ତି। କେନ୍ଦ୍ର ଶାସନ ଅନ୍ୟ ଦେଶ ସହ କୂଟନୈତିକ ସମ୍ପର୍କ ସ୍ଥିର କରିଥାଏ। ଶାସନ କ୍ଷେତ୍ରରେ ବିଭିନ୍ନ ବିଭାଗ ମଧ୍ୟରେ ଉପୁଜୁଥିବା ବିବାଦ ଗୁଡ଼ିକୁ କେନ୍ଦ୍ର ଶାସନ ଦ୍ୱାରା ସମାଧାନ ହୁଏ। କେନ୍ଦ୍ର ଶାସନ ବଜେଟ୍ ମାଧ୍ୟମରେ ନୂତନ କର ଲାଗୁ ଓ କର ଛାଡ଼ ବ୍ୟବସ୍ଥା ଗ୍ରହଣ କରାଯାଏ। ଏହା ସରକାରଙ୍କର ଜନହିତକର କାର୍ଯ୍ୟର ସୂଚନା ମିଳେ। ଭାରତର ଅଖଣ୍ଡତା, ଦେଶ ସ୍ୱାର୍ଥ ସୁରକ୍ଷା ଓ ସଂହତି ରକ୍ଷା କରିବା କେନ୍ଦ୍ର ସରକାର ଏବଂ ପ୍ରଧାନ କର୍ତ୍ତବ୍ୟ। ଦେଶରେ ସାମ୍ପ୍ରଦାୟିକତାକୁ ନିରୁତ୍ସାହିତ କରିବା ସଙ୍ଗେ ସଙ୍ଗେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଯୋଗାଇବା ଶାସକର ଦାୟିତ୍ୱ ଓ ସାର୍ବଭୌମତ୍ୱ ସୁରକ୍ଷା ପାଇଁ କେନ୍ଦ୍ର ଶାସନର ପଦକ୍ଷେପ ଜରୁରୀ ହୋଇଥାଏ। ଆନ୍ତର୍ଜାତୀୟ ଶାସନ। ଆନ୍ତର୍ଜାତିକ ଶାସନ ନୀତିରେ ବୈଦେଶିକ ନୀତିକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ନିର୍ଦ୍ଧାରଣ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ଏହି ବୈଦେଶିକ ନୀତି କିପରି ଭାବରେ ପ୍ରଭାବ ପକାଉଛି, ତାହାକୁ ନିରୀକ୍ଷଣ କରାଯାଇ। ଏଣୁ କ'ଣ ହୁଏ ନା, ଶାସନର ଆବଶ୍ୟକତା ଅନୁଯାୟୀ ରାଷ୍ଟ୍ରମାନେ ତୁମର ଆନ୍ତର୍ଜାତିକ ଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ସାମାଜିକ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ସବୁଜ ଶାସନ। ସବୁଜ ଶାସନ ନୀତିରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରସ୍ତୁତ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବରେ ପ୍ରଭାବ ପକାଉଛି, ତାହାକୁ ନିରୀକ୍ଷଣ କରାଯାଇ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ଜୀବନ, ସ୍ୱାସ୍ଥ୍ୟ, ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ସବୁଜ ଶାସନ ନିମନ୍ତେ ଆବଶ୍ୟକୀୟ ବିଷୟର ବସ୍ତୁକୁ ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଲା ପରିବେଶ ଜନସଚେତନତା, ପ୍ରାକୃତିକ ସମ୍ବଳ ସଂରକ୍ଷଣରେ ବ୍ୟକ୍ତିବିଶେଷଙ୍କର ଭୂମିକା, ପରିବେଶ ପରିଚାଳନା, ପରିବେଶ ପ୍ରଭାବ ଆକଳନ ଓ ପରିବେଶ ହିସାବ ପତ୍ର, ସ୍ୱଚ୍ଛ ପ୍ରଯୁକ୍ତି, ପରିବେଶ ସୁରକ୍ଷାର ସୂଚନା ପ୍ରଯୁକ୍ତି ବିଦ୍ୟାର ଭୂମିକା। ନିଗମ ଶାସନ। ଦେଖନ୍ତୁ, ନିଗମ ଶାସନ ବିଂଶ ଶତାବ୍ଦୀର ଏକ ନୂତନ ପ୍ରକାରର ପ୍ରଶାସନିକ ସଂଗଠନର ଅଭିବୃଦ୍ଧି ଘଟିଛି, ଯାହାକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବା ନିଗମ ଅଟେ। ରାଜନୈତିକ ସଂଗଠନ ଓ ସାମ୍ବିଧାନିକ ଚଳଣି ଅନୁସାରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଅଟେ। ଆଧୁନିକ ଯୁଗରେ ସାମାଜିକ ଆର୍ଥିକ ବିକାଶ କ୍ଷେତ୍ରରେ ସରକାରୀ ହସ୍ତକ୍ଷେପର ଆବଶ୍ୟକତା ପୂରଣ ପାଇଁ ନିର୍ଦ୍ଦିଷ୍ଟ ସଂଗଠନ ମାଧ୍ୟମରେ ଲକ୍ଷ୍ୟ ସାଧନ ହୋଇଥାଏ। ସେହି ସଂଗଠନର ସ୍ୱରୂପ ନିଗମ ବା ଉଦ୍ୟୋଗ ବୋଲି ବିଚାର କରାଯାଏ। ଏମାନେ ସରକାରୀ ଅଧିକୃତ ଉଦ୍ୟୋଗ ଓ ସ୍ଥାନୀୟ ଆଇନର ଶାସନ ଅନୁସାରେ ବିଶେଷ ଭାବରେ କାର୍ଯ୍ୟ କରିଥାନ୍ତି। ଅଧୁନା ଏହି ସଂଗଠନମାନେ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରଗତିର ମୁଖ୍ୟ ଆୟୁଧ ରୂପରେ କାର୍ଯ୍ୟ କରିଥାନ୍ତି। ମିଶ୍ରିତ ଗଣତାନ୍ତ୍ରିକ ନିୟନ୍ତ୍ରଣ ସହ ବାଣିଜ୍ୟିକ ସ୍ୱାଧୀନତା ଓ ପରିଚାଳନାରେ ରାଷ୍ଟ୍ରାୟତ୍ତ ନିଗମମାନେ ଶାସନ ନୀତି ଅନୁସାରେ କାର୍ଯ୍ୟ କରିଥାନ୍ତି। ଏମାନେ ପ୍ରଶାସନିକ ପରିସରକୁ ଅଭିବୃଦ୍ଧି ଘଟାଇବା ସହ ଶିଳ୍ପଭିତ୍ତିକ ରାଷ୍ଟ୍ରାୟତ୍ତ କାର୍ଯ୍ୟକ୍ରମର ପରିଚାଳନା କରି ଯାହାଦ୍ୱାରା ସାମାଜିକ ସେବା, ଅର୍ଥନୈତିକ ପ୍ରଗତି ଘଟିଥାଏ। ସ୍ୱାୟତ୍ତ ଶାସନ ଆଞ୍ଚଳିକ ସୁବିଧା ସୁଯୋଗ ଉନ୍ନୟନ ଓ ସ୍ଥାନୀୟ ଲୋକମାନଙ୍କୁ ଶାସନରେ ସୁବିଧା ନେବା ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସ୍ଥାନୀୟ ଗ୍ରାମ ତଥା ସହର ଗୁଡ଼ିକରେ ଉନ୍ନତି କରିଥାଏ। ଏହି ସଂସ୍ଥାରେ ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରନ୍ତି। ଏହି ଶାସନ ବ୍ୟବସ୍ଥା ଦ୍ୱାରା ସରକାରଙ୍କର ବ୍ୟୟ ସଂକୋଚ ହୁଏ, କାରଣ ସ୍ଥାନୀୟ ଭିତ୍ତିରେ ଅଳ୍ପ ଖର୍ଚ୍ଚରେ ଶାସନ କାର୍ଯ୍ୟ ପରିଚାଳନା ହୁଏ। କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଗୋଟିଏ ସ୍ଥାନରୁ ଶାସନ ପରିଚାଳନା କରି ସମସ୍ତ ଅଞ୍ଚଳ ପ୍ରତି ସମାନ ଦୃଷ୍ଟି ଦେବା ଅସମ୍ଭବ। ତେଣୁ ସ୍ୱାୟତ୍ତ ଶାସନ ଦ୍ୱାରା ସେଇ ସ୍ଥାନୀୟ ସମସ୍ୟାର ସମାଧାନ ହୁଏ। ଏହାଦ୍ୱାରା ସୁଚାରୁ ରୂପେ ଶାସନ ପରିଚାଳନା ହୁଏ। ସ୍ୱାୟତ୍ତ ଶାସନ ସଂସ୍ଥା ଗଣତନ୍ତ୍ରର ପରୀକ୍ଷାଗାର ରୂପରେ କାର୍ଯ୍ୟ କରେ। ଏହା ତୁମର ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରେ। ଏହି ସଂସ୍ଥା ଦ୍ୱାରା ଭ୍ରାତୃଭାବ ଜନ୍ମେ ଓ ଶ୍ରଦ୍ଧା ମନୋଭାବର ଅଭିବୃଦ୍ଧି ଘଟେ। ତ ଏହା ସମାଜରେ ଐକ୍ୟ ଭାବ ପ୍ରତିଷ୍ଠା କରେ, କାରଣ ସମସ୍ତେ ଅଭାବ ଅସୁବିଧା ଓ ହୃଦୟଙ୍ଗମ କରି ସମୂହର ଉନ୍ନତି ପ୍ରତି ଯତ୍ନବାନ ହୁଅନ୍ତି। ଏହାଦ୍ୱାରା ନେତୃତ୍ୱ ସୃଷ୍ଟି ହୁଏ। ରାଜ୍ୟ ଶାସନ। ରାଷ୍ଟ୍ରସଂଘରେ କେନ୍ଦ୍ର ଶାସନ ଓ ରାଜ୍ୟ ଶାସନ ପରସ୍ପରର ସହଯୋଗୀ, କେହି କାହାର ଅଧସ୍ତନ ନୁହନ୍ତି। କେନ୍ଦ୍ର ଶାସନ ସର୍ବମାତ୍ର ସାଧାରଣ ଓ ଜାତୀୟ ଗୁରୁତ୍ୱ ଥିବା ବିଷୟ ଗୁଡ଼ିକ ଉପରେ କ୍ଷମତା ଜାହିର କରୁଥିବା ବେଳେ ଅବଶିଷ୍ଟ ବ୍ୟାପକ କ୍ଷେତ୍ରରେ ରାଜ୍ୟ ଶାସନ କ୍ଷମତା ବିସ୍ତାର କରିଥାଏ। ରାଜ୍ୟ ଶାସନ ରାଜ୍ୟର ଶାସନ ପରିଚାଳନା କରିଥାଏ। ରାଜନୈତିକ କ୍ଷମତାର ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ମୂଲ୍ୟବୋଧ ତଥା ଉନ୍ନତ ସାଧନ ନିମନ୍ତେ ରାଜ୍ୟ ଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରଙ୍କର ଦକ୍ଷ ଶାସନ ପରିଚାଳନାରେ ରାଜ୍ୟ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ସେମାନେ ସକ୍ରିୟ ହୋଇଥାନ୍ତି। ରାଜ୍ୟ ତା'ର ମାନବ ସମ୍ବଳ ଓ ଆର୍ଥିକ ସମ୍ବଳକୁ ବିନିଯୋଗ କରି ରାଜ୍ୟକୁ ସାମାଜିକ ଓ ଅର୍ଥନୈତିକ ପ୍ରଗତି ପଥରେ ଆଗେଇ ନେଇଥାଏ। ସମ୍ବିଧାନର ଆଇନ ଓ ରାଜ୍ୟର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା କରି ରଖି ସରକାରଙ୍କୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଇଥାଏ। ଜଗତୀକରଣ ସଂଜ୍ଞା ଲେଖ, ଏହାର ପୃଷ୍ଠଭୂମି ଏବଂ ଲକ୍ଷଣ ବର୍ଣ୍ଣନା କର। ପାରସ୍ପରିକ ସଂଯୋଗ ଘନିଷ୍ଠତା ଦ୍ୱାରା ପୃଥିବୀର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଜଗତୀକରଣ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପରିବେଶୀୟ, ପ୍ରଯୁକ୍ତିଗତ ଆଦି ବିଭିନ୍ନ ରୂପରେ ଅଥବା ସେମାନଙ୍କର ଏକ ଜଟିଳ ସମାହାର ଦ୍ୱାରା ପ୍ରକଟିତ ହୋଇପାରେ। ଏହା ହେଉଛି ଦ୍ରବ୍ୟ, ସେବା, ଅର୍ଥ, ଜନ, ସୂଚନା ପ୍ରଯୁକ୍ତିବିଦ୍ୟା ଓ ସଂସ୍କୃତିର କ୍ରମବର୍ଦ୍ଧିଷ୍ଣୁ ତଥା ଅବାଧ ସୀମାର ଚଳପ୍ରଚଳ। ଜଗତୀକରଣ ସଂଜ୍ଞାକୁ ନିରୂପଣ କରିବା ଯଦିଓ କଷ୍ଟକର ବ୍ୟାପାର, ତଥାପି ସଂଜ୍ଞାଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଗଲା। ଭି.ଏନ୍. ଧାନକାରେଙ୍କର ମତରେ ଜଗତୀକରଣ ହେଉଛି ଆନ୍ତର୍ଜାତିକ ସ୍ତରରେ ବହୁଦେଶୀୟ କମ୍ପାନୀଗଣ ପୃଥିବୀବ୍ୟାପୀ ସାମାଜିକ ସମ୍ପର୍କର ଦୃଢ଼ୀକରଣ, ଯାହା ଦୂର ସ୍ଥାନଗୁଡ଼ିକୁ ଏପରି ସଂଯୁକ୍ତ କରେ ଯେ ବହୁତ ଦୂରର ଘଟଣା ଓ ସ୍ଥାନୀୟ ଘଟଣା ସମ୍ପର୍କିତ ହୋଇ ପରସ୍ପର ଉପରେ ସେ ଛାପ ପକାଇଥାନ୍ତି। ଫ୍ରଡମ୍ୟାନ୍ କପ୍ଲାନଙ୍କ ମତରେ ଜଗତୀକରଣ ହେଉଛି ବଜାର, ବିତ୍ତ ଓ ପ୍ରଯୁକ୍ତିବିଦ୍ୟାର, ବିଶେଷତଃ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ସଂହତିକରଣ ବା ଏକୀକରଣ ପ୍ରକ୍ରିୟା, ଯାହା ଫଳରେ ପୃଥିବୀ ଖୁବ୍ କ୍ଷୁଦ୍ର ହୋଇଯାଏ ଏବଂ ଭୂଖଣ୍ଡର ବିଭିନ୍ନ ପ୍ରାନ୍ତର ଲୋକେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ଖର୍ଚ୍ଚରେ ଶୀଘ୍ର ପହଞ୍ଚି ପାରନ୍ତି। ପୃଷ୍ଠଭୂମି। ଜଗତୀକରଣ ଏକ ବିବାଦମାନ ବିଷୟ। ଏହା କେବେ ଆରମ୍ଭ ହେଲା, ଏହା କହିବା କଷ୍ଟକର। କେହି ବି ଯୁକ୍ତି କରିପାରେ ଯେ ଜଗତୀକରଣ ଉଷାକାରର ସୃଷ୍ଟି ହୋଇଛି। ବିଷୟ ପଦ୍ଧତି ସେ ତତ୍ତ୍ୱକାରମାନେ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟ ପୁଞ୍ଜିବାଦର ସମ୍ପ୍ରସାରଣକୁ ଜଗତୀକରଣ ସୃଷ୍ଟି ବୋଲି ଦାବି କରନ୍ତି। ରୋବର୍ଟସନ୍ ଦର୍ଶାଇଛନ୍ତି ଯେ ଜଗତୀକରଣ କେତେ 1875ରୁ 1925 ମଧ୍ୟରେ ଆରମ୍ଭ ହୋଇଥିଲା। ଆଉ କେତେକଙ୍କର ମତରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ, ଯେତେବେଳେ ପରମାଣୁ ଯୁଗର ଆରମ୍ଭ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗରେ ନବୀକୃତ ସମ୍ପ୍ରସାରଣ ଏବଂ ଉତ୍ତର ପୂର୍ବ ଏସିଆର ଅର୍ଥନୈତିକ ଉତ୍ଥାନ ଦ୍ୱାରା ସେତେବେଳେ ଜଗତୀକରଣ ଆରମ୍ଭ ହେଲା। ତ ପିଲାମାନେ, କେତେ ସମୟ ହେଲା? ଆଉ 37 ମିନିଟ୍ ହେଲା। ହଉ, କିଛି ନାହିଁ, ଚାଲ ଦେଖିବା। ବିଶ୍ୱକୁ ଏକତ୍ର କରିବାର ରାଜନୈତିକ ଯୋଜନା ବିଧିବଦ୍ଧ ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହେଲା। ଏହା ବିଫଳ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ମିଳିତ ଜାତିସଂଘ ସୃଷ୍ଟି ହେଲା। ଏହା ସାରା ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ଏହାକୁ ରାଜନୈତିକ ଜଗତୀକରଣ କୁହାଯାଇପାରେ। ଜାତିସଂଘ ତାହାର ବିଭିନ୍ନ ଅଙ୍ଗ ଓ ବିଶେଷଜ୍ଞ ମାଧ୍ୟମମାନଙ୍କର ଦ୍ୱାରା ସମ୍ପନ୍ନ କରାଯାଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଅର୍ଥନୈତିକ, ସାଂସ୍କୃତିକ, ପ୍ରଯୁକ୍ତିଗତ ଓ ପରିବେଶୀୟ ଜଗତୀକରଣର ସହାୟକ ହୋଇଛି। ତ ସେଗୁଡ଼ିକ ମଧ୍ୟରେ ପ୍ରମୁଖ ଭୂମିକା ନେଉଥିବା ସଂସ୍ଥାମାନେ ହେଲେ ଅର୍ଥନୈତିକ ଓ ସାମାଜିକ ପରିଷଦ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ମିଳିତ ଜାତିସଂଘ ଦ୍ୱାରା ଘୋଷିତ ବିଶ୍ୱ ମହିଳା ଦିବସ, ବିଶ୍ୱ ସାକ୍ଷରତା ଦିବସ ଓ ବିଶ୍ୱ ପରିବେଶ ଦିବସ, ମାନବିକ ଅଧିକାର ଦିବସ ଆଦି ସାରା ବିଶ୍ୱରେ ସବୁ ଦେଶରେ ପାଳିତ ହେଉଅଛି। ବିଶ୍ୱ ପରମ୍ପରା କ୍ରମରେ ବିଭିନ୍ନ ଦେଶର ମହାନ କୀର୍ତ୍ତିରାଜିକୁ ବିଶ୍ୱର କୀର୍ତ୍ତି ଓ ଗୌରବ ରୂପରେ ମାନ୍ୟତା ଦିଆଯାଇଛି। ପୃଥିବୀର ବିଭିନ୍ନ ଦେଶରେ ଭାରତର ଉତ୍ସବମାନ ପ୍ରୟୋଜନ କରାଯାଉଛି। ସେପରି ଅନ୍ୟ ଦେଶରେ ସାଂସ୍କୃତିକ ଉତ୍ସବମାନ ମଧ୍ୟ ଆମ ଦେଶରେ ବିଭିନ୍ନ ସ୍ଥାନରେ ପ୍ରୟୋଜିତ ହେଉଛି। ସାଂସ୍କୃତିକ ବିସ୍ଫୋରଣ ପ୍ରକ୍ରିୟା ଜଗତୀକରଣ ବୃଦ୍ଧି ପାଉଛି। ଇଣ୍ଟରନେଟ୍, ଇମେଲ୍, ତାପରେ ତୁମର ଟେଲିକନଫରେନ୍ସ, ଟେଲିଫୋନ୍, ଟେଲିଭିଜନ, କୃତ୍ରିମ ଉପଗ୍ରହ ପରି ଆଧୁନିକ ଯୋଗାଯୋଗ ମାଧ୍ୟମ ଦ୍ୱାରା ସମୟ ଓ ଦୂରତା ଉପରେ ଆଜିର ମଣିଷ ବିଜୟ ହାସଲ କରିପାରିଛି। ମାନେ ସବୁ କମ୍ ଟାଇମ୍ରେ ହେଇଯାଉଛି। ପରିମାଣ ସ୍ୱରୂପ ସମଗ୍ର ବିଶ୍ୱ ଏକ ଗ୍ରାମ ପରି ବୋଧ ହେଉଛି। ତେଣୁକରି 1970ରୁ 1980 ଦଶକରେ ବିଶ୍ୱ ଶିଳ୍ପ ଜଗତରେ ଅର୍ଥନୈତିକ ସଙ୍କଟ ଦେଖାଦେବାରୁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇ ରୂପାନ୍ତରିତ ହେଲା। ପୁଞ୍ଜିବାଦୀ ରାଷ୍ଟ୍ରମାନେ ଓ ସେମାନଙ୍କର ହିନ୍ଦୁ ଦେଶୀୟ କମ୍ପାନୀ ଗୁଡ଼ିକ ବିପୁଳ କ୍ଷତି ସହିବାରୁ ସେମାନେ ପୃଥିବୀର ଅନ୍ୟାନ୍ୟ ଦେଶ, ବିଶେଷ କରି ବିକାଶଶୀଳ ଓ ଅନୁନ୍ନତ ଦେଶମାନଙ୍କରେ ବଜାର ଅଞ୍ଚଳ ସମ୍ପ୍ରସାରିତ କଲେ। 1991 ମସିହାରୁ ଭାରତ ଅର୍ଥନୈତିକ ଓ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି। ଜଗତୀକରଣ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରୁଥିବା ଆନ୍ତର୍ଜାତୀୟ ସଂସ୍ଥାମାନଙ୍କ ମଧ୍ୟରେ ବିଶ୍ୱ ବାଣିଜ୍ୟ ସଂଗଠନ ହେଉଛି ଅନ୍ୟତମ। ମୁକ୍ତ ବାଣିଜ୍ୟ: ଦେଶ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟିକ ସମ୍ପର୍କ ଏବଂ ବେସରକାରୀ ନିୟନ୍ତ୍ରଣତାକୁ ମୁକ୍ତି। ଉଦାରବାଦ: ଦେଶ ଭିତରେ କିମ୍ବା ଦେଶ ବାହାରେ ନିଜର ଶିଳ୍ପ, ବାଣିଜ୍ୟ କିମ୍ବା ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ଉଦ୍ୟୋଗପତିର ସ୍ୱାଧୀନତା। ଦେଶ ଦେଶ ଭିତରେ ବିନା ବାଧାରେ ପୁଞ୍ଜି, ଦ୍ରବ୍ୟ ଓ ସେବା ଏବଂ କାରିଗରୀ ଜ୍ଞାନକୌଶଳର ଆଦାନ ପ୍ରଦାନ। ସଂଯୋଗୀକରଣ: ଗୋଟିଏ ସମାଜ ସହିତ ଅନ୍ୟ ଏକ ସମାଜକୁ, ଗୋଟିଏ ରାଷ୍ଟ୍ରକୁ ଅନ୍ୟ ଏକ ରାଷ୍ଟ୍ର ସହିତ ସଂଯୋଗ କରିବା। ଅର୍ଥନୈତିକ ବୃତ୍ତିଗୁଡ଼ିକର ଜଗତୀକରଣ: ଘରୋଇ ବଜାର ଓ ଆନ୍ତର୍ଜାତିକ ବଜାର ଦ୍ୱାରା ଆନ୍ତର୍ଜାତିକ ବୃତ୍ତି ନିୟନ୍ତ୍ରିତ ହେବା। ଜାତୀୟ ଅର୍ଥନୀତି ମଧ୍ୟରେ ସଂହତି ପ୍ରତିଷ୍ଠା। ସୀମାହୀନ ପୃଥିବୀ: ଜଗତୀକରଣ ଆଗେଇବା ସଙ୍ଗେ ସଙ୍ଗେ ଜାତୀୟ ସୀମା ଡେଇଁ ଦେଶ ଦେଶ ମଧ୍ୟରେ ଓ ସମଗ୍ର ପୃଥିବୀ ସ୍ତରରେ ସମ୍ପର୍କ ବଢ଼ି ଉଠିବ ଏବଂ ଏହା ବିଭିନ୍ନ ଦିଗରେ ଅନ୍ତଃ ସଂଯୁକ୍ତତା ସୃଷ୍ଟି କରିବ। ଏକ ବହୁଦିଗ ପ୍ରଣାଳୀ: ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଜଗତୀକରଣର ପ୍ରଭାବ ପରିଲକ୍ଷିତ ହେଉଛି। ରାଷ୍ଟ୍ରର କ୍ଷମତା, କାର୍ଯ୍ୟ ପରିସର ସଂକୁଚିତ ହେଉଥିବା ବେଳେ ଘରୋଇ ଉଦ୍ୟୋଗମାନଙ୍କର ଶକ୍ତି ବଢ଼ୁଛି। ବ୍ୟକ୍ତି ଅଧିକ ସ୍ୱାଧୀନତା ଉପଭୋଗ କରୁଛି। ଦେଶ ଦେଶ ଓ ସମାଜ ସମାଜ ମଧ୍ୟରେ ସାଂସ୍କୃତିକ ବିନିମୟ ବଢ଼ିଛି ଏବଂ ଉଦାରବାଦ ଓ ପୁଞ୍ଜିବାଦର ପ୍ରସାର ବଢ଼ିଛି। ଏକ ସମ୍ମିଳିତ ପ୍ରଣାଳୀ ବିଭିନ୍ନ କ୍ଷେତ୍ରରେ ଯଥା ଅର୍ଥନୈତିକ, ବାଣିଜ୍ୟିକ, ରାଜନୈତିକ, ସାଂସ୍କୃତିକ ଓ ବିଜ୍ଞାନ କ୍ଷେତ୍ରରେ ଜାତୀୟ ସୀମା ଅତିକ୍ରମ କରି ସମସ୍ତ ରାଷ୍ଟ୍ର ଜଗତୀକରଣ ଫଳରେ ସୁସଂହତ ହେଉଛନ୍ତି। ଏକ ଉର୍ଦ୍ଧ୍ୱ ନିମ୍ନ ପ୍ରଣାଳୀ: ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟିଏ ସଂସ୍କୃତି ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରକୃତରେ ବିକଶିତ ଦେଶମାନଙ୍କର ସଂସ୍କୃତିର ଏକ ପ୍ରତିଛବି ହେବ। ଉଦାରୀକରଣ ବାସ୍ତବରେ ଏକ ଏକପାଖିଆ ପ୍ରଣାଳୀ। ଏହା କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଦକ୍ଷିଣରୁ ଉତ୍ତରକୁ ନୁହେଁ। ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ କୁହାଯାଇଥାଏ। ଜାଗତିକ ରାଷ୍ଟ୍ର ବନାନ ଏବଂ ଜାଗତିକ ନାଗରିକ ସମାଜ ଲୋକମାନଙ୍କ ଉପରେ, ବିଶେଷତଃ ଦରିଦ୍ର ଓ ଦୁର୍ବଳ ଲୋକମାନଙ୍କର ଉପରେ ଜଗତୀକରଣର କୁପ୍ରଭାବ ବିରୋଧରେ ପ୍ରତିବାଦ କରି ବିଭିନ୍ନ ଦେଶରେ ସଭା, ବିକ୍ଷୋଭ ପ୍ରଦର୍ଶନ ଆଦି ଆନ୍ଦୋଳନାତ୍ମକ କାର୍ଯ୍ୟାବଳୀ ଆୟୋଜିତ ହୋଇଛି। ଜଗତୀକରଣର ପ୍ରଭାବ ଆଲୋଚନା କର। Discuss the impact of globalization. ଜଗତୀକରଣ ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ ଗଭୀର ପ୍ରଭାବ ପକାଉଛି। ଏହା ରାଷ୍ଟ୍ରର କାର୍ଯ୍ୟଚରିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏପରିକି ଚୀନ ପରି ସମାଜବାଦୀ ରାଷ୍ଟ୍ରମାନେ ମଧ୍ୟ ଜଗତୀକରଣର ପ୍ରଭାବରୁ ମୁକ୍ତ ହୋଇପାରୁ ନାହାନ୍ତି। ଜଗତୀକରଣର ପ୍ରଭାବରୁ ରାଷ୍ଟ୍ର କ୍ରମଶଃ ଏକ ଜଗୁଆଳି ରାଷ୍ଟ୍ର ଅଥବା ସୁରକ୍ଷାମୂଳକ ରାଷ୍ଟ୍ର ଆଡ଼କୁ ମୁହାଁଉଛି। ଏହା କେବଳ କେତେକ ବାଧ୍ୟତାମୂଳକ ବା ଅତ୍ୟାବଶ୍ୟକ କାର୍ଯ୍ୟରେ ନିଜକୁ ସୀମିତ କରିବାକୁ ଚେଷ୍ଟା କରୁଛି। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଆତ୍ମା, କିନ୍ତୁ ବର୍ତ୍ତମାନ ଏହାର ପ୍ରଭାବ ସ୍ଥାଣୁ ପାଲଟିଛି।
ରାଷ୍ଟ୍ର ଇଚ୍ଛାକୃତ ଭାବରେ ତାହାର ସାର୍ବଭୌମତ୍ୱ କ୍ଷମତାକୁ ମନ ଇଚ୍ଛା ବ୍ୟବହାର କରିପାରିବ ନାହିଁ। ତ ଏଥିପାଇଁ ବିଶ୍ୱ ସଂସ୍ଥାମାନଙ୍କର ଦ୍ୱାରା ନାନା ପ୍ରକାରର ଅଙ୍କୁଶ ଲଗାଉଛି। ରାଷ୍ଟ୍ର ଅଧିକ ନିର୍ଭରଶୀଳ ଓ ସହଯୋଗୀ ହୋଇପଡ଼ିଛି। ଦାରିଦ୍ରତା, ଦୁର୍ନୀତି ଏବଂ କଳୁଷିତ ରାଜନୈତିକ ପ୍ରଭାବରେ ରାଷ୍ଟ୍ର ଅଣନିଶ୍ୱାସୀ ହୋଇ ଏହି ବ୍ୟବସ୍ଥାକୁ ଆପଣେଇ ନେଇଛି। ବିଦେଶୀ କମ୍ପାନୀମାନଙ୍କର ବହୁଳ ପ୍ରବେଶ ଏବଂ ଘରୋଇକରଣ ପ୍ରଭାବ ରାଷ୍ଟ୍ରର ଆର୍ଥିକ ସ୍ଥିତିର ସଂସ୍କାର ପାଇଁ ସୁଯୋଗ ଦେଇଛି। ରାଷ୍ଟ୍ର ଯେତେବେଳେ ତାହାରି ବାର୍ଷିକ ବଜେଟ ଏବଂ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଦେଉଛି, ସେତେବେଳେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନିୟମାବଳୀ ପ୍ରତି ଦୃଷ୍ଟି ଦେଇଛି। ଜଗତୀକରଣ ବ୍ୟକ୍ତିର ଗୁଣକୁ ଅଧିକ ପ୍ରାଧାନ୍ୟ ଦେଇ ରାଷ୍ଟ୍ରର କାର୍ଯ୍ୟକଳାପକୁ ପୋଲିସ ରାଷ୍ଟ୍ର ଆଡ଼କୁ ଅଗ୍ରସର ହେଉଛି। ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ବିଶିଷ୍ଟ ଅର୍ଥନୀତିଜ୍ଞ ସମୀର ଅମିନ କେନ୍ଦ୍ର ଉପାନ୍ତ ତତ୍ତ୍ୱ ବା ଆଧୁନିକ ଗଠନବାଦୀ ତତ୍ତ୍ୱ ଆଲୋଚନା ନିହାତି ଜରୁରୀ। ଏହି ତତ୍ତ୍ୱ ଅନୁସାରେ ଦୁଇ ସ୍ତରୀୟ ରାଷ୍ଟ୍ର ରହିବେ, ଯଥା ତୁମର କେନ୍ଦ୍ରସ୍ତରୀୟ ଓ ତୁମର କ'ଣ ଉପାନ୍ତ ସ୍ତରୀୟ। କେନ୍ଦ୍ର ସ୍ତର ରାଷ୍ଟ୍ର ସବୁ ସମୟରେ ଉପାନ୍ତ ରାଷ୍ଟ୍ର ଉପରେ ପ୍ରଭୁତ୍ୱ ବିସ୍ତାର କରିପାରିବେ। ଜନମଙ୍ଗଳ ଏବଂ ସହାୟତା ନାମରେ କେନ୍ଦ୍ରରେ ପୁଞ୍ଜି ଠୁଳ ହେବ ଏବଂ କ୍ଷମତା ବୃଦ୍ଧି ପାଇବ। କାରିଗରୀ କୌଶଳର ମେଧା ଧନୀ ରାଷ୍ଟ୍ରମାନଙ୍କର ପାଖରେ ରହିବ। ଧନିକ ରାଷ୍ଟ୍ର ଅଧିକ ଲାଭବାନ ହେବେ। ଧନିକ ରାଷ୍ଟ୍ରର ପ୍ରଭାବ ଉପାନ୍ତ ରାଷ୍ଟ୍ରମାନଙ୍କରେ ଆନୁଗତ୍ୟ ଏକ କେନ୍ଦ୍ରୀ ବିଶ୍ୱ ରାଷ୍ଟ୍ରରେ ସହାୟତା ହେବ। ତ ଏହି ତତ୍ତ୍ୱ ଅନୁସାରେ ରାଷ୍ଟ୍ରୀୟ ପ୍ରଭୁତ୍ୱବାଦ ହ୍ରାସ ପାଇ କେନ୍ଦ୍ରୀୟ ପ୍ରଭୁତ୍ୱବାଦ ଜନ୍ମ ହେବ। ପୁଞ୍ଜି ବିନିଯୋଗ ବଢ଼ିବ। ଅନୁନ୍ନତ ରାଷ୍ଟ୍ରମାନେ ଶ୍ରମିକ ଶ୍ରେଣୀ ରୂପରେ ରହିବେ, କାରଣ ଅଧିକ ଅର୍ଥ ମେଧାକୁ ନିୟନ୍ତ୍ରଣ କରିବ ଓ ପୁଞ୍ଜି ବିନିଯୋଗ ସହାୟତାରେ ଗରିବ ରାଷ୍ଟ୍ରମାନେ ଶୋଷିତ ହେବେ। ଜଗତୀକରଣ ବ୍ୟବସ୍ଥାରେ ଜନମଙ୍ଗଳ କାର୍ଯ୍ୟ ବ୍ୟାହତ ହେବ। ଏଠାରେ ଲାଭଖୋର ମନୋଭାବ ରାଜୁତି କରିବ। ସେବା, ତ୍ୟାଗ, ନୈତିକତା ଓ ଗୁଣଗୁଡ଼ିକର ଲୋପ ଘଟି ପ୍ରତିଦ୍ୱନ୍ଦ୍ୱିତା, ଈର୍ଷା, ଭୋଗବାଦ, ସ୍ୱାର୍ଥପରତା ଏବଂ ଅହଂଭାବ ବୃଦ୍ଧି ପାଇବ। ରାଷ୍ଟ୍ର ବ୍ୟବସାୟିକ ବଜାର ହ୍ରାସ ହେବ। ରାଷ୍ଟ୍ର ସଭ୍ୟ ସମାଜକୁ ନିୟନ୍ତ୍ରଣ କରିବାରେ ବିଫଳ ହେବ। ଜଗତୀକରଣ ପ୍ରକ୍ରିୟା ପ୍ରଭାବରେ ଅଧୁନା ରାଷ୍ଟ୍ରର କାର୍ଯ୍ୟକଳାପ ବ୍ୟାପକ ପରିବର୍ତ୍ତନ ଘଟୁଛି। ଜଗତୀକରଣ ଯୁଗରେ ରାଷ୍ଟ୍ର ପୁନର୍ବାର ବ୍ୟକ୍ତିବାଦୀ ରାଷ୍ଟ୍ରରେ ପରିଣତ ହେବାରେ ଲାଗିଛି। ରାଷ୍ଟ୍ର କେବଳ ଏକ ରାଜନୈତିକ ଅନୁଷ୍ଠାନ ଭାବରେ କେତେକ ଅତ୍ୟାବଶ୍ୟକ କାର୍ଯ୍ୟରେ ନିଜକୁ ସୀମିତ ରଖିବାକୁ ଚେଷ୍ଟା କରୁଛି। ଏହାଦ୍ୱାରା ରାଷ୍ଟ୍ରର କାର୍ଯ୍ୟକଳାପରେ ବ୍ୟାପକ ପରିବର୍ତ୍ତନ ଆସିଛି। ସେହି ପରିବର୍ତ୍ତନ ସବୁ ନିମ୍ନରେ ପ୍ରଦତ୍ତ କରାଗଲା। ଗୋଟେ ପରିବର୍ତ୍ତନ ହେଉଛି, ଜଗତୀକରଣ ପ୍ରକ୍ରିୟା ଯୋଗୁଁ ରାଷ୍ଟ୍ର ଗଣତାନ୍ତ୍ରିକ ମୂଲ୍ୟବୋଧ, ମାନବୀୟ ମର୍ଯ୍ୟାଦା, ବ୍ୟକ୍ତି ସମତା ଓ ନ୍ୟାୟ ପ୍ରତି ବିଶେଷ ଦୃଷ୍ଟି ଦେଉନାହିଁ। ବହୁଦେଶୀୟ ଉତ୍ପାଦନ, ଅର୍ଥ, ବ୍ୟବସାୟ ପ୍ରତିଷ୍ଠାନ ରାଷ୍ଟ୍ରର ଗଣତାନ୍ତ୍ରିକ ନିୟମକୁ ଅମାନ୍ୟ କରିଚାଲିଛି। ଜଗତୀକରଣ ଯୁଗରେ ରାଷ୍ଟ୍ର ନାଗରିକମାନଙ୍କର ସାମାଜିକ, ଆର୍ଥିକ ଓ ଅଧିକାରର ସୁରକ୍ଷା ପାଇଁ ତତ୍ପର ହେଉନାହିଁ। ସାମାଜିକ ନିରାପତ୍ତା ବ୍ୟବସ୍ଥା ପ୍ରତି ରାଷ୍ଟ୍ର ଉଦାସୀନ ହୋଇପଡ଼ୁଛି। ଏହା ଏବେ ଜନସ୍ୱାର୍ଥଠାରୁ ଦୂରେଇ ଯାଉଛି। ଜଗତୀକରଣ ଯୋଗୁଁ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ରାଷ୍ଟ୍ରର ସ୍ୱାୟତ୍ତ ଶାସନ କ୍ଷମତା ଆପେକ୍ଷିକ ଭାବରେ ହ୍ରାସ ପାଇଥିବାରୁ ନାଗରିକମାନଙ୍କର ଅଧିକାର ସୁରକ୍ଷା କରିବାର ମନୋଭାବ ଓ ଶକ୍ତି ହ୍ରାସ ପାଉଛି। ଯେଉଁ ବ୍ୟବସ୍ଥାରେ ରାଷ୍ଟ୍ରର ଭୂମିକା ଗୌଣ, ସେଠାରେ ରାଷ୍ଟ୍ର ନାଗରିକମାନଙ୍କର ଅଧିକାର ସୁରକ୍ଷା କରିବାକୁ ଅସମର୍ଥ ଅଟେ। ଜଗତୀକରଣ ଫଳରେ ଜାତୀୟ ରାଷ୍ଟ୍ର ସ୍ଥାନରେ ବହୁ ରାଷ୍ଟ୍ରୀୟ ସଂସ୍ଥାମାନେ ପ୍ରଭାବଶାଳୀ ହେଉଛନ୍ତି। ଏହାଦ୍ୱାରା ଗଣତନ୍ତ୍ର ବିପନ୍ନ ହେଉଛି। ସାମ୍ରାଜ୍ୟବାଦର ପ୍ରଭାବ ବଢ଼ୁଛି। ବ୍ୟକ୍ତିଗତ ସ୍ୱାର୍ଥ ଦୃଢ଼ୀଭୂତ ହେଉଛି। ଜଗତୀକରଣ ଯୋଗୁଁ ରାଷ୍ଟ୍ର ଜନମଙ୍ଗଳ ପ୍ରତି ଧ୍ୟାନ ନ ଦେଇ କେବଳ ସମ୍ବେଦନଶୀଳ ହେଉଛି। ରାଷ୍ଟ୍ର କେନ୍ଦ୍ରୀୟ ଭୂମିକା ଗ୍ରହଣ କରୁଛି। ରାଷ୍ଟ୍ର ପୂର୍ବର ଉପନିବେଶ ଭଳି ଶ୍ରମ, ପ୍ରାକୃତିକ ସମ୍ପଦର ବିନିଯୋଗ, ଶୋଷଣ ମାଧ୍ୟମରେ ଉଦାରୀକରଣ ଲକ୍ଷ୍ୟ ହାସଲ ସହାୟତା କରୁଛି। ଉଦାରୀକରଣ ଯୁଗରେ ରାଷ୍ଟ୍ର ଉତ୍ପାଦନ ଓ ବଣ୍ଟନ କ୍ଷେତ୍ରରେ ଧୀରେ ଧୀରେ ଅପସରି ଯାଉଛି ଏବଂ ଆଞ୍ଚଳିକ କ୍ଷେତ୍ରରେ ଘରୋଇ ପୁଞ୍ଜି ନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ଲାଗିଛି। ଜଗତୀକରଣ ଯୁଗରେ ଆନ୍ତର୍ଜାତୀୟ ରାଜନୀତିରେ ରାଷ୍ଟ୍ର ଉପରେ ଗୁରୁତ୍ୱ ହଟାଇ ପୁଞ୍ଜି ପ୍ରସାରଣ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ ସମାଜରେ ରାଷ୍ଟ୍ର ଜାତୀୟ ସ୍ୱାର୍ଥକୁ କମ୍ ମାତ୍ରାରେ ପ୍ରତିନିଧିତ୍ୱ କରୁଛି। ଜଗତୀକରଣ ପ୍ରକ୍ରିୟା ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଗଣତାନ୍ତ୍ରିକ ଅଧିକାର ଓ ଶାସନକୁ ସୀମିତ କରିଛି। ଜଗତୀକରଣ ରାଷ୍ଟ୍ର କ୍ରମଶଃ ଦୁର୍ବଳ କରିଦେଉଛି। ଜଗତୀକରଣ ସପକ୍ଷରେ ଓ ବିପକ୍ଷରେ ଆଲୋକପାତ କର। ଜଗତୀକରଣର ପ୍ରଭାବ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କଲେଣି। କେତେକ ଏହାକୁ ଆନ୍ତରିକ ଭାବେ ଗ୍ରହଣ କଲାବେଳେ ଅନ୍ୟ କେତେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଜଗତୀକରଣର ସପକ୍ଷରେ, ଏହା ବିଶ୍ୱର ପରିସରକୁ ସଂକୁଚିତ କରିଛି। ସାହିତ୍ୟ, ସଂସ୍କୃତି ତଥା ସାମାଜିକ ରୀତିନୀତିରେ ଥିବା ସଂକୀର୍ଣ୍ଣତା ଦୂର ହୋଇ ନୂତନ ତଥା ବ୍ୟାପକ ଦୃଷ୍ଟିଭଙ୍ଗୀ ସୃଷ୍ଟି ହେଉଛି। ଗମନାଗମନ ତଥା ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ଘଟିଛି। ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସହଜରେ କରାଯାଇପାରୁଛି। ନୂତନ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର ଫଳ ସମସ୍ତଙ୍କର ପାଇଁ ସହଜରେ ଉପଲବ୍ଧ ହେଉଛି। ପୁଞ୍ଜିର ଉପଯୋଗ କରାଯାଇପାରୁଛି। ସଞ୍ଚୟ ଅପେକ୍ଷା ବିନିଯୋଗ ପ୍ରାଧାନ୍ୟ ପାଇଛି। ଆବଶ୍ୟକୀୟ ସେବା ଓ ଦ୍ରବ୍ୟ ପାଇଁ ଖାଉଟି ନିକଟରେ ନାନା ପ୍ରକାରର ପସନ୍ଦ ଉପଲବ୍ଧ ହେଉଛି। ପ୍ରତିଯୋଗିତା ତୀବ୍ର ହେଉଥିବା ଖାଉଟି କମ୍ ଦାମରେ ମନପସନ୍ଦର ଦ୍ରବ୍ୟ ଏବଂ ସେବା ପାଇପାରୁଛୁ। ତ ସେହିପରି ଉଭୟ ଆମଦାନୀ ଓ ରପ୍ତାନି ପରିମାଣ ବୃଦ୍ଧି ହେଉଛି। ଉଦ୍ୟୋଗୀ ପାଇଁ ଅର୍ଥ ପ୍ରତିବନ୍ଧକ ହେଉନାହିଁ। ବିଭିନ୍ନ ଆର୍ଥିକ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ସ୍ଥାପିତ ହେବା ଫଳରେ ଅର୍ଥନୈତିକ ବୈଷମ୍ୟ ଦୂରୀଭୂତ ହେଉଛି। ବିଭିନ୍ନ ରାଜନୈତିକ ଅନୁଷ୍ଠାନ ମଧ୍ୟରେ ଥିବା ପାର୍ଥକ୍ୟ ପଦାରେ ପଡ଼ିଯାଇଛି ଓ ଉନ୍ନତ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ସାଧାରଣରେ ଆଗ୍ରହ ପ୍ରକାଶ ପାଉଛି। ତ ମାନବବାଦୀ ଦୃଷ୍ଟିଭଙ୍ଗୀ ବୃଦ୍ଧି ପାଉଛି ଏବଂ ପାରସ୍ପରିକ ସହଯୋଗ ସ୍ଥାପିତ ହେଉଛି। ବିଶ୍ୱର ଦାରିଦ୍ର୍ୟ ଦୂରୀକରଣ ପାଇଁ ସୁଯୋଗ ସୃଷ୍ଟି କରାଯାଉଛି। ତାପରେ ତୁମର ଜଗତୀକରଣ ବିପକ୍ଷରେ ବ୍ୟକ୍ତିବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ସାମାଜିକ ମୂଲ୍ୟବୋଧ ହ୍ରାସ କରୁଛି। ଆଞ୍ଚଳିକ ସ୍ୱତନ୍ତ୍ରତା ପାଇଁ କ୍ଷତିକାରକ ହେଉଛି। ଆଞ୍ଚଳିକ ସାହିତ୍ୟ, ଭାଷା ଓ ସଂସ୍କୃତି ପ୍ରତି କ୍ଷତିକାରକ ହେଉଛି। ସାମାଜିକ ସଂହତି ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରତିଯୋଗିତା ତୀବ୍ରତର ହେଉଥିବାରୁ ସହଯୋଗ ଓ ସମ୍ବେଦନଶୀଳ ମନୋଭାବ ହ୍ରାସ ଘଟୁଛି। ମୁକ୍ତ ବଜାର ଅର୍ଥନୀତିରେ ସାମାଜିକ ଉପଭୋକ୍ତା ନିଜକୁ ଅସହାୟ ମନେ କରୁଛି। ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଆଞ୍ଚଳିକ ବ୍ୟବସ୍ଥାର ମୌଳିକ ବିଭବ ରୂପରେ ମୂଲ୍ୟହୀନ ହୋଇପଡ଼ୁଛି। ପୁଞ୍ଜି ପ୍ରବାହ ସରଳ ହେଉଥିବାରୁ ପୁଞ୍ଜିପତିମାନେ ଅଧିକ ଲାଭବାନ ହେଉଛନ୍ତି। ଅଣସାଂସ୍କୃତିକ ପରିବେଶ ସୃଷ୍ଟି ହେଉଛି। ଯାନ୍ତ୍ରିକ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ବେଶ ବେକାରୀ ବଢ଼ୁଛି ଓ ଦାରିଦ୍ର୍ୟ ମଧ୍ୟ ବଢ଼ୁଛି। ଗ୍ରାମ୍ୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ୁଛି ଓ ସହରୀ ସଭ୍ୟତାର ପ୍ରସାର ଘଟୁଛି। ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ନୂତନ ଉପନିଷଦବାଦ ମୁଣ୍ଡ ଟେକୁଛି ଓ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ସମାଜର ଦୁର୍ବଳତା ଓ ଅବହେଳିତ ତଥା ବର୍ଗ ପ୍ରତି ସହାନୁଭୂତି ଓ ସମ୍ବେଦନା ଯୋଗାଇ ଅସମ୍ଭବ ହେଉଛି। ରାଜନୈତିକ ନେତା ଓ ନୀତି ନିର୍ଦ୍ଧାରଣ କରିବାରେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ରପ୍ତାନି ଅପେକ୍ଷା ଆମଦାନୀ ଅଧିକ ହେଉଥିବାରୁ ଅଣବିକଶିତ କେତେକ କ୍ଷେତ୍ରରେ ବିକାଶଶୀଳ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ରୁଗ୍ଣ ହୋଇପଡ଼ୁଛି। ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକାକୁ ପୁନର୍ନିର୍ଦ୍ଧାରଣ ଉଲ୍ଲେଖ କର। 1980 ମସିହାରେ ଆରମ୍ଭ ହେଉଥିବା ଜଗତୀକରଣ 1990 ମସିହା ବେଳକୁ ପ୍ରାୟ ସମସ୍ତ ବିକାଶଶୀଳ ରାଷ୍ଟ୍ରମାନଙ୍କର ଦ୍ୱାରା ଆଦୃତ। ଜଗତୀକରଣରେ ରାଷ୍ଟ୍ରମାନେ ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିବିଡ଼ ସମ୍ପର୍କ ସ୍ଥାପନ କରିଲେଣି। ଏହାଦ୍ୱାରା ରାଷ୍ଟ୍ରମାନଙ୍କର କ୍ଷମତା ହ୍ରାସ ହୋଇନାହିଁ, ବରଂ ଆନ୍ତର୍ଜାତୀୟ ପରିବେଶରେ ଏହାର ଭୂମିକା ବୃଦ୍ଧି ପାଇଛି। ତେଣୁ ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକାକୁ ପୁନର୍ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ରାଷ୍ଟ୍ରର କାର୍ଯ୍ୟକଳାପ ଏବଂ ଭୂମିକା ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ଦେଶର ସରକାରମାନେ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିରୁ ନୂତନ କୌଶଳ ନୀତି ନିର୍ଦ୍ଧାରଣ କରୁଛନ୍ତି। ରାଷ୍ଟ୍ରର କାର୍ଯ୍ୟକଳାପରେ ଅନେକ ନାଗରିକ ସମାଜ ଗୋଷ୍ଠୀ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଓ ସାମାଜିକ ଅନୁଷ୍ଠାନମାନେ ଏକ ସହଯୋଗମୂଳକ ଭାଗିଦାରୀ ଭାବରେ ଭୂମିକା ନିର୍ବାହ କରୁଛନ୍ତି। ରାଷ୍ଟ୍ରର ଦ୍ରବୀଭୂତ କ୍ଷମତା ଗୁଡ଼ିକୁ କେନ୍ଦ୍ରୀକରଣ, ତାପରେ ତୁମର କ'ଣ ଅଣ ଅମଲାତାନ୍ତ୍ରିକ ନଗରପାଳିକା ଓ ପଞ୍ଚାୟତି ରାଜ ଭଳି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ଅଣରାଷ୍ଟ୍ର ନାମରେ ଅନେକ ସାମାଜିକ ସେବା କାର୍ଯ୍ୟ ନିର୍ଦ୍ଧାରଣ କରୁଛି। ବର୍ତ୍ତମାନ ରାଷ୍ଟ୍ର ଯୋଜନା, ପରାମର୍ଶ, ଚୁକ୍ତିପୂର୍ବ ଆଲୋଚନା, ନୀତି ନିର୍ଦ୍ଧାରଣ ଇତ୍ୟାଦି ଇତ୍ୟାଦି ପାଇଁ ଏକ ସଂଯୋଗକାରୀ ସଂସ୍ଥା ରୂପରେ କାର୍ଯ୍ୟ କରୁଅଛି। ରାଷ୍ଟ୍ର ଅନେକ କାର୍ଯ୍ୟକଳାପରେ ଏକ କେନ୍ଦ୍ରସ୍ଥଳୀ ଅଟେ, ଯେଉଁଠାରେ ବିଭିନ୍ନ ରୂପାୟନ ପାଇଁ କାର୍ଯ୍ୟ କରୁଛନ୍ତି। ଜଗତୀକରଣରେ ସରକାର ଅନେକ ସଂସ୍ଥାକୁ ନୂତନ ଭାବରେ ତିଆରି କରୁଛନ୍ତି, ଏହାର କାର୍ଯ୍ୟକୁ ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଦୃଢ଼ ପରିବର୍ତ୍ତନଶୀଳ ପରିବେଶକୁ ନୂତନ ନୀତି ଓ ଆଭିମୁଖ୍ୟ ସହ ନିଜକୁ ସାମିଲ କରିବା ସହିତ ଦୀର୍ଘ ମିଆଦୀ ବିକାଶ କରିପାରିବେ। ରାଷ୍ଟ୍ର, ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିଗତ ଉଦ୍ଭାବନ ଏବଂ ସାମାଜିକ କାର୍ଯ୍ୟ ସଂଗଠନକାରୀ ପାଇଁ ଏକ ପରିବେଶ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଏକ ସାମାଜିକ ସୁରକ୍ଷା ବଳୟ, ଆଲୋଚନା ମାଧ୍ୟମରେ ଆଲୋଚନା ମଧ୍ୟରେ ସମସ୍ୟାର ସମାଧାନ, ସଂଘର୍ଷର ଲଘୁକରଣ ଇତ୍ୟାଦିର ଏକ ବାତାବରଣ ସୃଷ୍ଟି ହୋଇଛି। ବିଦେଶ କମ୍ପାନୀମାନଙ୍କର ବହୁଳ ପ୍ରବେଶ, ଘରୋଇକରଣ ପ୍ରଭାବ ଫଳରେ ରାଷ୍ଟ୍ରର ଆର୍ଥିକ ସଂସ୍କାର ପାଇଁ ସୁଯୋଗ ମିଳୁଛି। ପ୍ରତ୍ୟେକ ରାଷ୍ଟ୍ର ଯେତେବେଳେ ସେମାନଙ୍କର ବାର୍ଷିକ ବଜେଟ୍ ଏବଂ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଦେଉଛନ୍ତି, ସେତେବେଳେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ନିୟମାବଳୀ ପ୍ରତି ଦୃଷ୍ଟି ଦିଆଯାଉଛି। ରାଷ୍ଟ୍ର ବର୍ତ୍ତମାନ ପ୍ରଚଳିତ ବିଭିନ୍ନ ବ୍ୟବସ୍ଥାରେ ବିଚାର କରୁଥିବା ଦାୟିତ୍ୱକୁ ସେ ତୁଲାଉଛି। ବିକଶିତ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ବଳକା ପୁଞ୍ଜି ସେମାନଙ୍କର ଉନ୍ନତି ବୈଷୟିକ ଏବଂ ପ୍ରଯୁକ୍ତିଗତ ଜ୍ଞାନକୌଶଳର ଯେତେବେଳେ ବିକାଶଶୀଳ ଏବଂ ଅନୁନ୍ନତ ରାଷ୍ଟ୍ରମାନଙ୍କର ପ୍ରାଥମିକ ସମ୍ପଦ ସହ ସଂଯୋଗ ହୁଏ, ସେତେବେଳେ ଉଭୟଙ୍କର ପ୍ରଯୁକ୍ତିକ ବିନିଯୋଗ ଘଟେ ଏବଂ ଉଭୟ ରାଷ୍ଟ୍ର ମଧ୍ୟ ଉପକୃତ ହୁଅନ୍ତି। ବିକାଶଶୀଳ ଓ ଅନୁନ୍ନତ ଦେଶମାନଙ୍କରେ ବିଦେଶୀ ପୁଞ୍ଜି ଜ୍ଞାନକୌଶଳ ସାହାଯ୍ୟରେ ନୂଆ ନୂଆ ବ୍ୟବସାୟ ଖୋଲିବା ଦ୍ୱାରା କର୍ମନିଯୁକ୍ତି କ୍ଷେତ୍ରରେ ଅଧିକ ସୁଫଳ ମିଳୁଛି। ବହୁଦେଶୀୟ କମ୍ପାନୀମାନଙ୍କର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ସହିତ ଘରୋଇ କମ୍ପାନୀମାନଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବାରେ ଲାଗିଛି। ରାଷ୍ଟ୍ରର ଗଣତାନ୍ତ୍ରିକ ପଦ୍ଧତି ଅଧିକ ଶବ୍ଦ ଏବଂ ଦୃଢ଼ ହେବ। ଏହା ଲୋକମାନଙ୍କୁ ସ୍ୱାଧୀନତା ଦେଇଥାଏ ଓ ସେମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭୂମିକା ତୁଲାଇବାରେ ସକ୍ଷମ କରିଥାଏ। ରାଷ୍ଟ୍ର ଓ ନାଗରିକ ସମାଜ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ଏହାଦ୍ୱାରା ନାଗରିକମାନଙ୍କର ଅଂଶଗ୍ରହଣ ଏବଂ ନୂତନ ନୀତି ନିର୍ଦ୍ଧାରଣ ମଧ୍ୟରେ ଏକ ଉନ୍ନତ ସମ୍ପର୍କର ସେତୁ ଉନ୍ମୋଚନ ହେଉଛି। ରାଷ୍ଟ୍ର ଏବଂ ଏହାର ଅନୁଷ୍ଠାନମାନେ ନାଗରିକମାନଙ୍କର ସ୍ୱତନ୍ତ୍ରତାର ଏକ ସହଯୋଗୀପୂର୍ଣ୍ଣ ବନ୍ଧୁତ୍ୱର ଭୂମିକା ନିର୍ବାହ କରୁଛନ୍ତି। ଏଣୁ ସରକାରୀ କାର୍ଯ୍ୟକଳାପରେ ନୈତିକତା, ସେବାମୂଳକ ତତ୍ତ୍ୱ, ଦୁର୍ନୀତି ବିରୋଧୀ ନୀତି ଏବଂ ଏକ ସ୍ୱଚ୍ଛ ଶାସନର ପରିମାଣାତ୍ମକ ଏବଂ ଗୁଣାତ୍ମକ ବିକାଶ ଘଟିଛି। ରାଷ୍ଟ୍ରମାନେ ଅଧିକରୁ ଅଧିକତର ସୁଶାସନ ଏବଂ ଏହାର ମୁଖ୍ୟତଃ ଚାରୋଟି ଉପାଦାନ ଯଥା ଉତ୍ତରଦାୟିତ୍ୱ, ଆଇନର ଶାସନ, ସ୍ୱଚ୍ଛତା ଓ ସହଭାଗିତା ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ରାଷ୍ଟ୍ର ସିଦ୍ଧାନ୍ତ ଗ୍ରହଣ ପ୍ରକ୍ରିୟାରେ ପାରଦର୍ଶିତା ଆଣିବା ଦିଗରେ ସୂଚନା ଅଧିକାର ଆଇନ ବହୁଳ କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଅନେକ କ୍ଷେତ୍ରରେ ଉତ୍ତମ ନାଗରିକ ସୁବିଧା ସୁଯୋଗ ପାଇବା, ସରକାରୀ ବ୍ୟବସ୍ଥାରୁ ନାଲିଫିତା ଦୂର କରିବା, ତାପରେ ତୁମ ସିଦ୍ଧାନ୍ତ ଗ୍ରହଣ ପ୍ରକ୍ରିୟାରେ ହେଉଥିବା ଜଟିଳତାକୁ କମ୍ କରିବା ତଥା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଦଣ୍ଡ ଦେବାରେ ଏହି ଆଇନ ଅନେକ ସମୟରେ ଉପଯୋଗୀ କରାଯାଉଛି। ପ୍ରତ୍ୟେକ ସଂଗଠନର ସଠିକ୍ କାର୍ଯ୍ୟକାରିତା ପାଇଁ ଅର୍ଥର ଆବଶ୍ୟକତା ରହିଛି। ପର୍ଯ୍ୟନ୍ତ ସମ୍ପଦ ବିନା ସଂସ୍କାରମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦନା ହୋଇପାରିବ ନାହିଁ। ଏଥିପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ବିକେନ୍ଦ୍ରୀକରଣ ଏବଂ ସମ୍ପଦର ସଠିକ୍ ପରିଚାଳନା ଆବଶ୍ୟକତା ରହିଛି। ରାଷ୍ଟ୍ର ବା ସରକାର, ତାପରେ କ'ଣ ଅଛି? ରାଷ୍ଟ୍ର ବା ସରକାର ସିଧାସଳଖ ତୁମର ଡେଲିଭରି ପ୍ରଶାସନକୁ ନିଜକୁ ପ୍ରତ୍ୟାହାର କରିବା ପରେ ଆର୍ଥିକ ଓ ସାମାଜିକ କ୍ଷେତ୍ର ଲାଗି ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ପଡ଼ିବ। ତ ଏଥିସହିତ ନାଗରିକ ସମାଜ ସଂଗଠନ, ବିକେନ୍ଦ୍ରୀକୃତ ସ୍ଥାନୀୟ ସଂସ୍ଥା, ସମବାୟ ତଥା ସେହିଭଳି ଅନ୍ୟ ସଂସ୍ଥାମାନଙ୍କର ସକାଶେ ଆନୁଷ୍ଠାନିକ ନିୟମାବଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସାରା ବିଶ୍ୱରେ ଯେଭଳି ଦୃଢ଼ ବିକାଶ ପରିବର୍ତ୍ତନ ଆଶା କରାଯାଉଛି, ତ ସେଥିପାଇଁ ଉଚ୍ଚ ସିଭିଲ ସେବା, ତାପରେ କ'ଣ ତୁମର ଗରିବ, ଶୋଷିତ, ଦୁର୍ବଳ ଏବଂ ଅନଗ୍ରସର ଶ୍ରେଣୀର ଲୋକମାନଙ୍କର ସଂରକ୍ଷଣ କରିବାକୁ ପଡ଼ିବ ଏବଂ ବଜାର ଅର୍ଥନୀତି ବ୍ୟବସ୍ଥା ସମ୍ପ୍ରସାରଣ ହେବା ସହ ଏହିସବୁର କାର୍ଯ୍ୟ ନିୟମ ମଧ୍ୟ ନିର୍ଣ୍ଣୟ କରିବାକୁ ହେବ। ନାଗରିକ ସମାଜର କାର୍ଯ୍ୟ ପ୍ରସାରଣ ଅନ୍ୟ ଏକ ଦିଗ ଅଟେ। ଏଥିଯୋଗୁଁ ତୁମର ଅର୍ଥ ବ୍ୟବସ୍ଥା, ସେହିଭଳି ତୁମର ପରିବେଶ, ପ୍ରଯୁକ୍ତିବିଦ୍ୟା ଇତ୍ୟାଦିକୁ ନେଇ ଅନେକ ଆଇନ ପ୍ରଣୟନ କରାଯାଉଛି। ତ ଏହି ଆଇନ ସବୁ ସାରା ବିଶ୍ୱରେ ଆର୍ଥିକ ପ୍ରଶାସନ କ୍ଷେତ୍ରରେ ଅତି ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ସାଧାରଣ ପ୍ରଶାସନ ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ଅନ୍ୟ ଏକ ଦିଗ ହେଲା ଆଇନ ବ୍ୟବସ୍ଥାକୁ ଧରଣଶୀଳ ବିକାଶ। କେତେକ ଆଇନଗତ ଉପାଦାନକୁ ଧରଣର ସୀମା ମଧ୍ୟରେ ରଖିବାକୁ ପଡ଼ିବ। ନାଗରିକ ସମାଜ ଉପରେ ଏକ ନିବନ୍ଧ ଲେଖ। ଦେଖନ୍ତୁ, ଏଇଟା ତୁମକୁ କହିଛି, "Write an essay on civil society." ନାଗରିକ ସମାଜ ଶବ୍ଦଟି ସାମୂହିକ ଭାବରେ ସ୍ୱେଚ୍ଛାକୃତ ଅନୁଷ୍ଠାନ। ଏହା ଜନସାଧାରଣଙ୍କର ଘରୋଇ ଅନୁଷ୍ଠାନ, ସେହିଭଳି ତୁମର ଗଣମାଧ୍ୟମ, ପେଶାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ସେବା ସଂଗଠନ ଏବଂ ଅଣବେସରକାରୀ ସଂଗଠନକୁ ନେଇ ଗଠିତ ହୋଇଥାଏ। କୋହେନ ଏବଂ ଆରଟଙ୍କର ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମନ୍ୱୟକୁ ନେଇ ଗଠିତ। ବହୁଳବାଦୀ କହିଲେ ପରିବାରର ଅଣ ଆନୁଷ୍ଠାନିକ ଏବଂ ତୁମର ସ୍ୱେଚ୍ଛାକୃତ ଅନୁଷ୍ଠାନକୁ ବୁଝାଏ। ସମାଜ ବିଜ୍ଞାନୀମାନଙ୍କର ମତରେ ଯେଉଁ ସାମାଜିକ ଅନୁଷ୍ଠାନ ଗୁଡ଼ିକୁ ବିବର୍ତ୍ତନବାଦ ଦ୍ୱାରା ସମୟାନୁକ୍ରମେ ସୃଷ୍ଟି ହୋଇଛି, ସେଗୁଡ଼ିକ ନାଗରିକ ସମାଜରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଉଦାହରଣ, ଧାର୍ମିକ ଅନୁଷ୍ଠାନ, ଅର୍ଥନୈତିକ ଅନୁଷ୍ଠାନ ଏବଂ ରାଜନୈତିକ ଅନୁଷ୍ଠାନ ଇତ୍ୟାଦି। ବୈଷୟିକ ବୈଶିଷ୍ଟ୍ୟ। ନାଗରିକ ସମାଜର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଏହା ଉଭୟ ରାଷ୍ଟ୍ର ଓ ସମାଜଠାରୁ ଭିନ୍ନ ଅଟେ। ଏହା ଅଣସରକାରୀ ସଂଗଠନ, ସ୍ୱେଚ୍ଛାକୃତ ଭାବେ ସଂଗଠିତ ଅନୁଷ୍ଠାନ ଏବଂ ଜନସାଧାରଣଙ୍କର ଅନୁଷ୍ଠାନକୁ ନେଇ ଗଠିତ। ଏହା ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ଏକ ଯୋଗସୂତ୍ର ହିସାବରେ କାର୍ଯ୍ୟ କରେ। ଏହା ଅନେକ ମଧ୍ୟସ୍ଥ ଗୋଷ୍ଠୀ ଓ ସଂଗଠନର ସମାହାର। ଏହା ଏକ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ସହିତ ସମନ୍ୱିତ ରଖି କାର୍ଯ୍ୟ କରିଥାଏ। ନାଗରିକ ସମାଜ ଯେତେ ସ୍ୱାଧୀନ, ସକ୍ରିୟ ଓ ତୁମର ଦୃଢ଼, ଗଣତନ୍ତ୍ର ସେତେ ପରିପକ୍ୱ ଓ ବିକଶିତ ଅଟେ। ତେଣୁ ଆଇନ ଓ ସମ୍ବିଧାନକୁ ସମ୍ମାନ ଦେଉଥିବା ସରକାରକୁ ଏହା ସମ୍ମାନ କରେ। ଏହା କୌଣସି ଧର୍ମ ବିରୋଧରେ ପାତର ଅନ୍ତର କରିନଥାଏ। କାର୍ଯ୍ୟକଳାପ। ସାମାଜିକ ଏକତା ଓ ଗୋଷ୍ଠୀଗତ ଜୀବନର ମାଧ୍ୟମ ହୋଇଥିଲେ ମଧ୍ୟ ନାଗରିକ ସମାଜରେ ବହୁ ବାଦ ବିବାଦ ଓ ବିଭିନ୍ନତାର ଅବକାଶ ମଧ୍ୟ ରହିଛି। ଆନୁଷ୍ଠାନିକ ରାଜନୈତିକ ସଂସ୍ଥାର ପରିଚାଳନାରେ ଜନସାଧାରଣଙ୍କର ଅଂଶଗ୍ରହଣ ଓ ରାଷ୍ଟ୍ରର ଉତ୍ତରଦାୟିତ୍ୱ, ଏହି ଦୁଇ ମୂଲ୍ୟବୋଧ ଉପରେ ନାଗରିକ ସମାଜ ଏକ ପ୍ରମୁଖ ପାକ ଶକ୍ତ ରୂପରେ ପରିଗଣିତ ହୁଏ। ନାଗରିକ ସମାଜ ସର୍ବଦା ରାଷ୍ଟ୍ରର କର୍ତ୍ତୃତ୍ୱ ପ୍ରତି ଆହ୍ୱାନ ସୃଷ୍ଟି କରେ ନାହିଁ। ତେବେ ନାଗରିକ ସମାଜର ସୁବିଧା ପାଇଁ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରିତ ହେବା ଉଚିତ ବୋଲି ଥମାସ ପେନ୍ ମତବ୍ୟକ୍ତ କରିଛନ୍ତି। ରାଷ୍ଟ୍ରର ସୃଷ୍ଟି ପୂର୍ବରେ ସ୍ଥିତିଶୀଳ ରହିଥିବା ସମାଜ ପ୍ରତି ବ୍ୟକ୍ତିମାନଙ୍କର ଏକ ସ୍ୱାଭାବିକ ଆନୁଗତ୍ୟ ରହିଛି। ନାଗରିକ ସମାଜ ଏକ ରାଜନୈତିକ ସମାଜ ନୁହେଁ। ସରକାରଙ୍କର ପତନ ସତ୍ତ୍ୱେ ନାଗରିକ ସମାଜ ବ୍ୟକ୍ତିର ସ୍ୱାର୍ଥ ରକ୍ଷା କରିଥାଏ। କାର୍ଲମାର୍କ୍ସଙ୍କର ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ମଞ୍ଚ ସଦୃଶ କାର୍ଯ୍ୟ କରିଥାଏ। କର୍ମଠ, ଦକ୍ଷ ଓ ଆତ୍ମସଚେତନତା ହୋଇପାରିଥିବା ନାଗରିକ ସମାଜ ପ୍ରତି ରାଷ୍ଟ୍ରର ଉତ୍ତରଦାୟିତ୍ୱ ସର୍ବଦା ରହିଥାଏ। ତେଣୁ ନାଗରିକ ସମାଜ ଦକ୍ଷ ଓ ସଚେତନ ହୋଇପାରିଲେ ଜନସାଧାରଣଙ୍କ ରାଷ୍ଟ୍ରର ବଳପୂର୍ବକ କ୍ଷମତା ପ୍ରୟୋଗରୁ ରକ୍ଷା କରିପାରିବ। ନାଗରିକ ସମାଜ ରାଜନୈତିକ କ୍ଷେତ୍ରରେ ଗଣତନ୍ତ୍ର ଓ ଅର୍ଥନୈତିକ କ୍ଷେତ୍ରରେ ମୁକ୍ତ ବଜାର ବ୍ୟବସ୍ଥା ପ୍ରତି ସର୍ବଦା ଆଗ୍ରହୀ। ଏକ ନିରଙ୍କୁଶ ଶାସନ ବ୍ୟବସ୍ଥାରେ ନାଗରିକ ଶାସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ପାଇଁ ବଚନବଦ୍ଧ ହୋଇଥାଏ। ଉଦାହରଣ ସ୍ୱରୂପ, ପାକିସ୍ତାନର ପ୍ରମୁଖ ନାଗରିକ ସମାଜ ବାର ଆସୋସିଏସନ୍ 2008 ମସିହାରେ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଇବାରେ ତୁମର ପରଭେଜ ମୁଶାରଫଙ୍କର ଉପରେ ଚାପ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2008 ମସିହା ମାର୍ଚ୍ଚ ମାସ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଏକ ଗଣତାନ୍ତ୍ରିକ ସରକାର କାର୍ଯ୍ୟ କରୁଛି, ଯାହାର ସମସ୍ତ ଶ୍ରେୟ ନାଗରିକ ସମାଜକୁ ଯାଏ ଏବଂ ଏହାଦ୍ୱାରା ନାଗରିକ ସମାଜ ଗୁଡ଼ିକର ଅଧିକ ସକ୍ରିୟ ଏବଂ ଦକ୍ଷ ହୋଇ ପାକିସ୍ତାନର ସାମାଜିକ, ଅର୍ଥନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 2011 ମସିହାରେ ଆଫ୍ରିକାର କେତେ ଗୁଡ଼ିଏ ରାଷ୍ଟ୍ର ତଥା ଯେମିତି ତୁମର କ'ଣ କ'ଣ ଟୁନିସିଆ, ଇଜିପ୍ଟ, ୟେମେନ ଆଦି ରାଷ୍ଟ୍ରରେ ନାଗରିକ ସମାଜର ଗୁରୁତ୍ୱ ବୃଦ୍ଧି ପାଇଛି। ଇଜିପ୍ଟର ନାଗରିକ ସମାଜ ଆନ୍ଦୋଳନ ଫଳରେ ହସନି ମୁବାରକ ସରକାରଙ୍କ ଗାଦିଚ୍ୟୁତ କରି ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠାରେ ସଫଳ ହେଲା। ଉତ୍ତମ ଶାସନ ପ୍ରଦାନ କରିବାରେ ନାଗରିକ ସମାଜର ଭୂମିକା ଆଲୋଚନା କର। ଅଧୁନା ନାଗରିକ ସମାଜ ସରକାରଙ୍କର ସମସ୍ତ କାର୍ଯ୍ୟକଳାପରେ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ହେବାରେ ଲାଗିଛି। ସରକାର, ବଜାର ଏବଂ ଆନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କରେ ନାଗରିକ ସମାଜ ଭୂମିକାକୁ ଉତ୍ତମ ପ୍ରଶାସନ ପାଇଁ ଏହା ଏକ ଆବଶ୍ୟକୀୟ ଅଙ୍ଗ ରୂପରେ ନିମ୍ନ ଭାବରେ ଗ୍ରହଣ କରୁଛି। ତାପରେ ଆସିଲା, ନାଗରିକ ସମାଜ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ବୈଧତା ଓ ସମାଧାନ କରିପାରୁଛି। ସ୍ଥାନୀୟ ଜ୍ଞାନ ଓ କୌଶଳରୁ ବ୍ୟବହାର କରି ନାଗରିକ ସମାଜ ଗୋଷ୍ଠୀମାନେ ଉପଭୋକ୍ତାମାନଙ୍କୁ ବିଭିନ୍ନ ପ୍ରକାରର ଆବଶ୍ୟକତା, ଦ୍ରବ୍ୟ ଏବଂ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଇ ପାରୁଛି। ନାଗରିକ ସମାଜ ଗୋଷ୍ଠୀମାନେ ଏକ ନିଗମମାନେ ମିଳିତ ଭାବରେ ଶିଳ୍ପାୟନରେ ବିଭିନ୍ନ ସମସ୍ୟା ଯଥା କର୍ମନିଯୁକ୍ତି, ସାମାଜିକ ସୁରକ୍ଷା, ପରିବେଶ ସୁରକ୍ଷା, ବିସ୍ଥାପନ ଇତ୍ୟାଦିକୁ ସମାଧାନ କରିବା ପାଇଁ ସାହାଯ୍ୟ କରୁଛନ୍ତି। ସରକାର ନାଗରିକ ସମାଜ ଗୋଷ୍ଠୀମାନେ ସମାଜରେ ଗଣତନ୍ତ୍ର ଏକ ଅଂଶ ଅଟନ୍ତି। ତେଣୁ ନାଗରିକ ସମାଜ ଗୋଷ୍ଠୀମାନେ ଗଣତନ୍ତ୍ର ବିକାଶ ନିମନ୍ତେ ନାଗରିକମାନଙ୍କୁ ରାଜନୈତିକ ବ୍ୟବସ୍ଥାରେ ସାମିଲ କରାଇ ସମ୍ପୂର୍ଣ୍ଣ ରାଜନୈତିକ ଅଂଶଗ୍ରହଣ ସାହାଯ୍ୟ କରୁଛନ୍ତି। ଏହି ଗୋଷ୍ଠୀମାନେ ରାଜନୈତିକ ବ୍ୟବସ୍ଥାରେ ଲୋକମାନଙ୍କର ପ୍ରତି ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ସହିତ ଜନସଚେତନତାକୁ ବୃଦ୍ଧି କରୁଛନ୍ତି। ନାଗରିକମାନଙ୍କୁ ଏବଂ ସେମାନଙ୍କର ମତକୁ ନୀତି ନିର୍ଦ୍ଧାରଣରେ ମହତ୍ତ୍ୱ ଦିଆଯାଇ ସାମାଜିକ ସେବା ଗୁଡ଼ିକର ନୂତନ ଭାବେ ସଫଳ ପ୍ରୟୋଗ କରୁଛନ୍ତି। ତ ଏହି ଗୋଷ୍ଠୀମାନେ ସରକାରଙ୍କର ବିଭିନ୍ନ ସ୍ତରରେ ଥିବା ଅପରାଧୀକରଣ ଇତ୍ୟାଦିକୁ ବିରୋଧ କରିବା ସହିତ ନାଗରିକ ଅଧିକାର ଗୁଡ଼ିକୁ ସଶକ୍ତିକରଣ କରାଉଛନ୍ତି। ଆନ୍ତର୍ଜାତିକ ସଂଗଠନ। ନାଗରିକ ସମାଜ ଗୋଷ୍ଠୀମାନଙ୍କର ଅଭିଜ୍ଞତା, ଜ୍ଞାନକୌଶଳ ଆଧାର କରି ଆନ୍ତର୍ଜାତୀୟ ସଂସ୍ଥାମାନେ ସେମାନଙ୍କର ଯୋଜନା ଓ ନୀତିକୁ ସଫଳତାର ସହ ଲାଗୁ କରିପାରୁଛନ୍ତି। ଅନେକ ଆନ୍ତର୍ଜାତୀୟ ସଂସ୍ଥା ବିଶ୍ୱସ୍ତରରେ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ନାଗରିକ ସମାଜ ଓ ଗୋଷ୍ଠୀମାନଙ୍କ ସାହାଯ୍ୟ ଓ ସହଯୋଗ ନେବା ସହିତ ଏମାନଙ୍କର କାର୍ଯ୍ୟକାରୀ ଓ ସହଭାଗିତାରେ ଅନ୍ତର୍ଭୁକ୍ତ କରିଛନ୍ତି। ନାଗରିକ ସମାଜ ଗୋଷ୍ଠୀମାନେ ସରକାରୀ ଓ ଘରୋଇ ଭାଗିଦାରିତାରେ ଏକ ପ୍ରମୁଖ ଅଙ୍ଗ ଭାବରେ ସାମାଜିକ ଏବଂ ଉନ୍ନତିମୂଳକ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ କାର୍ଯ୍ୟ କରୁଛନ୍ତି। ଉତ୍ତମ ପ୍ରଶାସନ। ଉତ୍ତମ ପ୍ରଶାସନ କ'ଣ? ଗୋଟିଏ ରାଷ୍ଟ୍ରର ଉତ୍ତମ ପ୍ରଶାସନ କେବଳ ଉତ୍ତମ ନୀତି ଉପରେ ନୁହେଁ, ବରଂ ଏହାର ପ୍ରକ୍ରିୟା, ପ୍ରୋତ୍ସାହନ ଓ ଫଳପ୍ରଦ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୁରୁତ୍ୱ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ନିର୍ଭରଶୀଳ। ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ନାଗରିକ ସମାଜର ଅଂଶଗ୍ରହଣ, ରାଷ୍ଟ୍ରୀୟତ୍ୱ କ୍ଷେତ୍ରରେ କ୍ଷମତା ବୃଦ୍ଧି, ଆଇନ ଶାସନର ପ୍ରତିଷ୍ଠା ଏବଂ ଉଚ୍ଚ ଗୁଣାତ୍ମକ ମାନବର ସେବା ପ୍ରଦାନ କରିବା ଅତି ଆବଶ୍ୟକ ଅଟେ। ଉତ୍ତମ ପ୍ରଶାସନ ପାଇଁ ଉଭୟ ଅଭିବୃଦ୍ଧି ସମାନତା ଆବଶ୍ୟକ। ଏହାକୁ ହାସଲ କରିବାକୁ ହେଲେ ଆମକୁ ବହୁ କ୍ଷେତ୍ରୀୟ ପଦ୍ଧତି ପ୍ରଶାସନରେ ଅବଲମ୍ବନ କରିବାକୁ ହେବ। ଏଠାରେ NGO, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗୋଷ୍ଠୀ, ଆଇନ ସହାୟତା ସଂଗଠନ ଏବଂ ଅନ୍ୟ ପ୍ରଭାବଶାଳୀ ନାଗରିକ ସମାଜରେ ସଂଗଠନ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ସାମାଜିକ ନ୍ୟାୟ ପ୍ରତି ସମ୍ବେଦନଶୀଳ ଏବଂ ସଚେତନତା ରହିବେ। ସାମୂହିକ ବିକାଶ ନିମନ୍ତେ ସୁଶାସନକୁ ଏକ ପ୍ରମୁଖ ଭୂମିକା ଦିଆଯାଉଛି, କାରଣ ବିକାଶଶୀଳ ଓ ଅଣବିକାଶଶୀଳ ରାଷ୍ଟ୍ରମାନେ ଏହା ବିନା ସେମାନଙ୍କର ଆର୍ଥିକ ବିକାଶ କରିପାରିବେ ନାହିଁ। ବିଶ୍ୱ ବିକାଶ ସମୀକ୍ଷା 2004 ଅନୁସାରେ ଲୋକମାନଙ୍କର ସେବା ପ୍ରଦାନ ନିମନ୍ତେ ନିମ୍ନଲିଖିତ ତିନୋଟି ସାଧନକୁ ଗ୍ରହଣ କରିବାକୁ ପଡ଼ିବ। ନିମ୍ନବର୍ଗ ଲୋକମାନଙ୍କର ସେବା ପ୍ରଦାନ କାର୍ଯ୍ୟରେ ଅଂଶଗ୍ରହଣ ବୃଦ୍ଧି ଏବଂ ନାଗରିକମାନଙ୍କର ମତବାଦକୁ ନିର୍ବାଚନର ପ୍ରମୁଖ ସ୍ଥାନ ଦେବା। ତ ସଠିକ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ପୁରସ୍କୃତ ଏବଂ ଅସାଧୁ ଗୋଷ୍ଠୀମାନଙ୍କର ଦଣ୍ଡ ପ୍ରଦାନ କରିବା। ଏହିସବୁ ପ୍ରକାରାନ୍ତରେ ସରକାରର ଉତ୍ତରଦାୟିତ୍ୱ ଆଇନ ଶାସନ, ସ୍ୱଚ୍ଛତା ଏବଂ ସହଭାଗିତା ସହ ଜଡ଼ିତ। ସେହିଭଳି ତୁମର ଉତ୍ତରଦାୟିତ୍ୱ ହେଉଛି ଶାସକମାନେ ସେମାନଙ୍କର ଶାସନ ପାଇଁ ଲୋକଙ୍କର ନିକଟରେ ଦାୟୀ ରହିବା ଓ ସେମାନେ ଲୋକଙ୍କୁ ସେମାନଙ୍କର କାର୍ଯ୍ୟ ଓ ଫଳାଫଳ ବିଷୟରେ ଉତ୍ତର ଦେବାକୁ ଦାୟୀ। ଦେଶର ସମ୍ବିଧାନ ଓ ଆଇନ କାନୁନ ଦ୍ୱାରା ଶାସନ ତାଲିକା ହେଉଛି ଆଇନର ଶାସନ। ଏହା ଅଧିକାର ଓ ଦାୟିତ୍ୱକୁ ମଧ୍ୟ ପରିସରଭୁକ୍ତ କରିଥାଏ। ସ୍ୱଚ୍ଛତା ଉପାଦାନ ମାଧ୍ୟମରେ ସରକାର ତାଙ୍କର ନୀତି ଓ ପ୍ରଶାସନ ବିଷୟରେ ଜନସାଧାରଣଙ୍କର ସହଜ ସରଳ ଭାବରେ ସୂଚନା ଦେବା ଦରକାର। ଏହିପରି ମିଳିମିଶି ନିଷ୍ପତ୍ତି ନେବାକୁ ସହଭାଗିତା କୁହାଯାଏ। ଏଣୁ ଜନସାଧାରଣ, ସେବା ପ୍ରଦାନକାରୀ ସଂସ୍ଥାମାନେ ଏବଂ ନୀତି ନିର୍ଦ୍ଧାରଣ ମାନଙ୍କର ଏକ ସୁସମ୍ପର୍କ ଯୋଗ ରହିବା ଆବଶ୍ୟକ। ଏହି ସମ୍ପର୍କରେ ଦୁର୍ବଳତା ଦେଖାଗଲେ ସେବା ପ୍ରଦାନ ବ୍ୟାହତ ହେବ ଏବଂ ଉତ୍ତମ ପ୍ରଶାସନ ସହିତ ଦାୟିତ୍ୱବାନ ରାଜନୈତିକ କର୍ତ୍ତୃତ୍ୱର ତୁମର ଦୂରଦୃଷ୍ଟି ସମ୍ପନ୍ନ ନୀତି ନିର୍ଦ୍ଧାରଣକାରୀ ଓ ସାମାଜିକ ସେବାର ଆବଶ୍ୟକ। ଏକ ବଳିଷ୍ଠ ନାଗରିକ ସମାଜ ଉତ୍ତମ ପ୍ରଶାସନ ପାଇଁ ଏକ ପ୍ରାକ୍ ଆବଶ୍ୟକତା। ରାଷ୍ଟ୍ର ବଜାର ପାଇଁ ନାଗରିକ ସମାଜ ମଧ୍ୟ ସମ୍ପର୍କ ବର୍ଣ୍ଣନା କର। Describe the relationship between state, market and civil society. ତୁମର ସରକାର, ବଜାର, ନାଗରିକ ସମାଜ ସର୍ବଦା ଏକ ଗଠନମୂଳକ ବ୍ୟବସ୍ଥା ଓ ପଦ୍ଧତି ସହିତ ସମ୍ପର୍କିତ ହୋଇ ରହିବା ଆବଶ୍ୟକ। ସରକାର ଓ ନାଗରିକ ସମାଜ ବ୍ୟତୀତ ବଜାର ମଧ୍ୟ ଏକ ବୃହତ୍ ଅଂଶୀଦାର ରୂପରେ ରାଷ୍ଟ୍ରର କାର୍ଯ୍ୟକ୍ରମକୁ ପ୍ରଭାବିତ କରୁଛି। ବଜାର ହେଉଛି ସାମାଜିକ ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ। କିନ୍ତୁ ବଜାର ବ୍ୟବସ୍ଥା ଶାସନ କରିପାରିବ ନାହିଁ କି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ବଜାରକୁ ନିୟନ୍ତ୍ରଣ ମୁକ୍ତ କରି ଅବାଧ୍ୟ ଓ ଅଣନିୟନ୍ତ୍ରିତ ଛାଡ଼ିପାରିବ ନାହିଁ। ରାଷ୍ଟ୍ର, ବଜାର ଓ ନାଗରିକ ସମାଜ ମଧ୍ୟରେ ନିମ୍ନଲିଖିତ ସମ୍ପର୍କ ଗୁଡ଼ିକରେ ପରିଲକ୍ଷିତ ହେବାରେ ଲାଗିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁରାତନ ସଂସ୍ଥାଗୁଡ଼ିକର ଭୂମିକା ହ୍ରାସ ପାଇବା ପରେ ରାଷ୍ଟ୍ର ଓ ସରକାର, ବଜାର ଏବଂ ନାଗରିକ ସମାଜର ନେତୃତ୍ୱ ଗୋଷ୍ଠୀ ଅନ୍ତର୍ନିହିତ ସାମାଜିକ ସଂଗଠନାତ୍ମକ ସଂସ୍ଥା ଓ ନୂତନ ଆର୍ଥିକ ନୀତି ପ୍ରଣୟନ କରୁଛନ୍ତି। ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମ ଏବଂ ତୁମର କ'ଣ ଦୂରସଞ୍ଚାର ପ୍ରୟୋଗ ଦ୍ୱାରା ସାଧାରଣ ବ୍ୟକ୍ତି ଏକ ଯଥାର୍ଥ ନାଗରିକର କ୍ଷମତା ଉପଭୋଗ କରୁଛି। ଏଣୁ ଏହି କର୍ମଚାରୀମାନେ ଅନେକ ଯୋଜନାର ସୁଫଳ ରୂପାୟନ ପାଇଁ କାର୍ଯ୍ୟ କରୁଛନ୍ତି। ସେହିଭଳି ତୁମର ବ୍ୟକ୍ତି ସରକାରଙ୍କର କାର୍ଯ୍ୟ ସୀମା ମଧ୍ୟରେ ବଜାର ସଭ୍ୟ ସମାଜ ଗୋଷ୍ଠୀ ସହିତ ସ୍ଥାନୀୟ ବିକାଶର ପ୍ରମୁଖ ଅଂଶୀଦାର ଭାବରେ କାର୍ଯ୍ୟ କରିବା ସହିତ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସଫଳତା ପାଇପାରିଛି। ଗୋଟିଏ ପକ୍ଷରେ ଧନୀ ଶ୍ରେଣୀର ସମ୍ପତ୍ତିକୁ ବୃଦ୍ଧି ଓ ଅନ୍ୟ ପକ୍ଷରେ ଗରିବ ଶ୍ରେଣୀର ଦାରିଦ୍ର୍ୟତା ବିକାଶର ତାମାନେ ପରିଚୟକୁ ଦୁଇ ଭାଗରେ ବିଭକ୍ତ କରିଛି। ଏଣୁ ବିଶ୍ୱର ସମସ୍ତ ବିକାଶ ପ୍ରଣୋଦିତ ସଂସ୍ଥାମାନେ ଏହି ଦୃଶ୍ୟମାନ ଅସମତାକୁ ଦୂର କରିବା ପାଇଁ ସେ ସାମୂହିକ ଚାପ ପ୍ରୟୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ର, ବଜାର ଓ ନାଗରିକ ସମାଜର ସେ ସହଭାଗିତାମୂଳକ ସମ୍ପର୍କ ଅତି ଆବଶ୍ୟକୀୟ ଅଟେ। ସାମାଜିକ ଆନ୍ଦୋଳନ ନାଗରିକମାନଙ୍କର ସରକାରଙ୍କର କାର୍ଯ୍ୟକଳାପର ବିଶ୍ୱାସ ହଟାଇବା ଓ ରାଷ୍ଟ୍ରର ଋଣଭାର, ଅର୍ଥନୈତିକ ମାନ୍ଦାବସ୍ଥା ଇତ୍ୟାଦି ପ୍ରଭାବକୁ ମୁକ୍ତ ହେବା ପାଇଁ ବଜାର ବ୍ୟବସ୍ଥାକୁ ଉତ୍ତମ ଦାୟିତ୍ୱ ଓ ସରକାରୀ ପ୍ରଶାସନର ସୁଦୃଢ଼କାରୀ ଆବଶ୍ୟକ ଅଟେ। ବର୍ତ୍ତମାନ ବିଭିନ୍ନ ଦେଶର ପାରଦର୍ଶିତା ଓ ଦୁର୍ନୀତିମୁକ୍ତ ପ୍ରଶାସନ ନେଇ ବ୍ୟାପକ ତର୍କ ଓ ଆଲୋଚନା ହେଉଛି। ଏହାକୁ ଉତ୍ତମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଚାପର କ'ଣ ତ ସୂଚାଙ୍କ ରୂପରେ ବିବେଚନା କରାଯାଇପାରିବ। ରାଷ୍ଟ୍ର, ବଜାର ଏବଂ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପ ନ ରହି ଏକ ପ୍ରୟୋଗାତ୍ମକ ଶୈଳୀ ରୂପେ ସେ କାର୍ଯ୍ୟ କରିବା ଉଚିତ। ଏମାନଙ୍କର ଦ୍ୱାରା ତୁମର କ'ଣ ହୁଏ ନା ସଫଳ ଯୋଜନା ପ୍ରଣୟନର ଲାଭ ଜନସାଧାରଣଙ୍କୁ ମିଳିଥାଏ। ସେହିଭଳି ତୁମର ପ୍ରତିବନ୍ଧକ ନା ରାଷ୍ଟ୍ର, ବଜାର ଏବଂ ନାଗରିକ ସମାଜ ବିଭିନ୍ନ ଦେଶରେ ତୁମର ଐତିହାସିକ, ସାଂସ୍କୃତିକ, ସାମାଜିକ ଏବଂ ତୁମର ରାଜନୈତିକ ପରିବେଶ ସହିତ ସମ୍ପର୍କିତ ହୋଇଥିବାରୁ ଏମାନଙ୍କର କାର୍ଯ୍ୟକଳାପରେ ସମଦର୍ଶିତା ରକ୍ଷା କରାଯାଇ ପାରୁନାହିଁ। ଏଥିପାଇଁ ଯେଉଁ କାରଣ ଗୁଡ଼ିକ ଦାୟୀ, ସେଗୁଡ଼ିକ ନିମ୍ନରେ ଦିଆଗଲା। ଅନେକ ବିକାଶଶୀଳ ଦେଶମାନଙ୍କରେ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ଅଜ୍ଞାନବର୍ତ୍ତିତା ରାଜନୈତିକ ନିୟନ୍ତ୍ରଣ ଏବେ ମଧ୍ୟ ଚାଲୁ ରହିଛି। ଏହି ଦେଶମାନଙ୍କର ନାଗରିକ ସାମାଜିକ ଗୋଷ୍ଠୀମାନଙ୍କର ବିକାଶକୁ ସର୍ବଦା ପ୍ରତିହତ କରାଯାଇପାରୁଛି। ବିକାଶମୂଳକ କାର୍ଯ୍ୟରେ ଧର୍ମାନ୍ଧତାର ପ୍ରଭାବ, ନିମ୍ନ ଆୟ ଓ ସଂକୁଚିତ ସାମାଜିକ ବିକାଶ, ସୀମିତ ସମ୍ପଦ, ଅନୁନ୍ନତ ବୈଦେଶିକ ପରିବେଶ ବିକାଶର ସଫଳତା ପ୍ରତି ସନ୍ଦେହ। ବିଶ୍ୱର ବିଭିନ୍ନ ଦେଶରେ ନାଗରିକ ସମାଜ ସମାନୁପାତିକ ଆର୍ଥିକ ବିକାଶ, ସେହିଭଳି ତୁମର ଲିଙ୍ଗ ସମାନତା, ମାନବିକ ଅଧିକାର, ବ୍ୟକ୍ତି ସୁରକ୍ଷା, ଆଇନ ପ୍ରଶାସନ, ସେ ସେବା ଯୋଗାଣ ଇତ୍ୟାଦି ସପକ୍ଷରେ ଏକ ଶକ୍ତିଶାଳୀ ପରିବର୍ତ୍ତନର ସ୍ୱର ଦେଖାଗଲାଣି। ଅପରପକ୍ଷରେ ଅନେକ ଦେଶରେ ଏହିସବୁ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିବନ୍ଧକ ମଧ୍ୟ ରହିଛି। ସରକାର ନାଗରିକ ସମାଜର ମାନବିକ ଅଧିକାର ଓ ଗଣତାନ୍ତ୍ରିକ ବିକାଶକୁ ବିଶେଷ ପ୍ରଣୟ ଦେଉନାହାନ୍ତି। ନାଗରିକ ସମାଜର ଗଠନମୂଳକ କାର୍ଯ୍ୟକୁ ଓ ସ୍ୱାଧୀନତାକୁ ବିଭିନ୍ନ ନୀତି ନିୟମ ଦ୍ୱାରା ପ୍ରତିବନ୍ଧକ ଲାଗୁ କରିଛନ୍ତି। ସୂଚନା ଓ ପ୍ରଯୁକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଏହି କ୍ଷେତ୍ରରେ ଥିବା ତ୍ରୁଟି ବିଚ୍ୟୁତି ସଂଶୋଧନ କରାଗଲେ ଅର୍ଥନୈତିକ ଅଭିବୃଦ୍ଧିର ସୁଫଳ ସୀମିତ ହେବା ପରିବର୍ତ୍ତେ ପରିବର୍ଦ୍ଧିତ ଓ ସମ୍ପ୍ରସାରିତ ହୋଇପାରିବ। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ତ ପିଲାମାନେ, ଆଜିର ଭିଡ଼ିଓଟି ଟିକେ ବଡ଼ ହେଇପାରେ, ତଥାପି କିଛି କଥା ନାହିଁ, ଆମେ ସବୁଗୁଡ଼ିକ କଭର କଲେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।